Hallelujah, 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 hallelujah. Praise the Lord, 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 praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ପୂରବତ୍ରମଣି ଖାରବ ସକଲ ରମଣି ଅଧରମଣି ଖାରବନ୍ଦଲ ରମଣି ବର ବର ବନ୍ଦଲ ରମଣି ବର ବର ବନ୍ଦଲ ରମଣି ବର ବର ବନ୍ଦଲ ରମଣି। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୂରବତ୍ରମଣି ଖାରବ ସକଲ ରମଣି ଅକରମଣି ଖାରବନ୍ଦଲ ରମଣି ବର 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 ବନ୍ଦଲ ରମଣି ବର ବର ବର୍ଷମଣି ବର ବର ବନ୍ଦଲ ରମଣି। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ତୁମର ମହାଅନୁଗ୍ରହ ନିମନ୍ତେ। Hallelujah, hallelujah, hallelujah. ତୁମର ଦୟା ପ୍ରେମ କରୁଣା ପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ନିଦାର ବର୍ଷମାନି କାଲାରବାନି ଆଦରବାନି ଖାରବନ୍ଦାରବା। Hallelujah, praise the Lord, praise the Lord, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାନି କାରବ ସକଲ ରବାନି ଖାରବନ୍ଦାଲ ରବାନି ବିରି ବିରି ବର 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 ବନ୍ଦାଲ ରବାନା ଦର ବନ୍ଦାଲ ରବା। ସୋ ଗୌରବର ପ୍ରଞ୍ଜ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷର ପ୍ରଭୁ। ଖାରବ ତ୍ରମଣ କାରବ ସକଲ ରବାନି ଦାର ବନ୍ଦାରବା। Hallelujah, hallelujah, hallelujah. ତୁମେ ଆମମାନଙ୍କର ଅଧର୍ମ ମାର୍ଜନା କରୁଛ, ଆମମାନଙ୍କର ରୋଗ ସୁସ୍ଥ କରୁଅଛ, ଆମମାନଙ୍କର ସମସ୍ତ ଭାର ବହନ କରୁଅଛ, ଆମ ପାଇଁ ଚିନ୍ତା କରୁଅଛ, ନିତ୍ୟ ନିବେଦନ କରୁଅଛ। ଆମମାନଙ୍କର ବାହାରେ ଭିତରେ ଆସିବା ସମୟ ସର୍ବଦା ତୁମେ ରକ୍ଷା କରୁଛ। ତୁମର ଦୂତମାନଙ୍କୁ ମଧ୍ୟ ତୁମେ ଆମମାନଙ୍କ ଭିତରେ ଆଜ୍ଞା ଦେଇଅଛ ପ୍ରଭୁ। ତୁମେ ପ୍ରଭୁ ବିଶ୍ୱସ୍ତ ଅଟ। Hallelujah, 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 hallelujah. ଏବଂ ଆମମାନଙ୍କର ବିଶ୍ୱସ୍ତତା ପ୍ରମାଣେ ତୁମେ ଆମମାନଙ୍କର ମଙ୍ଗଳ ସାଧନ କରିଥାଅ ଏବଂ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇଥାଉ, କାରଣ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହବ। ଇଦରବନି ଖାରବ କ୍ରମଣ କଲରବନି ଖାରବନ୍ଦାଲରବ। ଓ ପ୍ରଭୁ, ତେଣୁ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ କେବଳ ଆମେ ଇଚ୍ଛା କଲେ ବା ବିଶ୍ୱାସ କଲେ କିମ୍ବା ପ୍ରାର୍ଥନା କଲେ ତାହା ଯଥେଷ୍ଟ ନୁହେଁ, କିନ୍ତୁ ଆମମାନଙ୍କୁ ତୁମ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯିବାକୁ ହବ। Hallelujah, praise the Lord, praise the Lord. ଆଉ ତୁମଠାରେ ମୁଖାପେକ୍ଷା ନାହିଁ ପ୍ରଭୁ। ଇଦରବନି ଖାରବନ୍ଦାଲରବନି ଖାରବନ୍ଦାରମା। କାରଣ ଯାହାର ଅନ୍ତଃକରଣ ତୁମ ପ୍ରତି ତୁମେ ସିଦ୍ଧ ଦେଖିଥାଅ, ତା ପକ୍ଷରେ ତୁମେ ତାକୁ ଆପଣାକୁ ବଳବାନ ଦେଖେଇଥାଅ। ହାଲେଲୁୟା। ଇରବ ସକଲ ରବାନି ଦରବାନି ଖାରବନ୍ଦାରମା। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କର ସବୁ ପାପରୁ ପରିଷ୍କାର କର, ଧୌତ କର, ପବିତ୍ର କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ତୁମର ସହବଚନ କରିବା ଆମମାନଙ୍କୁ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ଅନୁଗ୍ରହ କର। ଯାହାର ଯେକୌଣସି ବାଧା ପ୍ରତିବନ୍ଧକ ରହିଛି ପ୍ରଭୁ, ମଣ୍ଡଳୀ ସେବାରେ ଯୋଗ ଦେବା ପାଇଁ ଆଉ ସେ ସବୁକୁ ଅତିକ୍ରମ କରି ତୁମ ନିକଟବର୍ତ୍ତୀ ହେବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଯୀଶୁଙ୍କ ନାମରେ ଦୟାକରି ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ଆମମାନଙ୍କ ମଧ୍ୟରେ ସାଧିତ ହଉ। ତାହେଲେ ଆମମାନଙ୍କର ଆନ୍ତରିକ ପ୍ରଭୁ ନୂତନୀକୃତ ହେବ, ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ। ତୁମ ବାକ୍ୟ ଆମମାନଙ୍କ ପାଇଁ ଜୀବନ୍ତ କାର୍ଯ୍ୟ ସାଧକ, ଦୁଧାର ଖଡ୍ଗଠାରୁ ମଧ୍ୟ ତୀକ୍ଷ୍ଣତର ହଉ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଗୀତ ସ୍ତୋତ୍ର ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପର ଉତ୍ସାହ ଦେବା ପାଇଁ ତୁମେ ସାହାଯ୍ୟ କର। ସବୁ ପ୍ରକାର ଶତ୍ରୁ ଶୟତାନ କାର୍ଯ୍ୟ ବିନାଶ, ତୁମ ଆତ୍ମାଙ୍କର କାର୍ଯ୍ୟ ତୁମେ ବହୁଳ ଭାବରେ ସାଧନ କର ଆମମାନଙ୍କ ମଧ୍ୟରେ। ଶୁଣିଲ, ଧନ୍ୟବାଦ ଦେଇ ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ।
तेरा मैं देखता रहूं, सजदा करूं, राम तेरा मैं। हाथ पकड़ ले प्यारे मसीह, राह दिखा दे छोड़ सही। हाथ पकड़ ले प्यारे मसीह, राह दिखा दे छोड़ सही।
Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ସମସ୍ତେ ଠିଆ ହେଇଯାନ୍ତୁ।
जीवन तेरे चरणों में रखते हैं, जीवन तेरे चरणों में रखते हैं। हम तुझे प्यार करते हैं, यीशु तेरी वंदना करते हैं, यीशु तेरी वंदना करते हैं। जीवन तेरे चरणों में रखते हैं, जीवन तेरे चरणों में रखते हैं। हम तुझे प्यार करते हैं। आत्मा तेरी वंदना करते हैं। For your glory. आत्मा तेरी वंदना करते हैं। जीवन तेरे चरणों में रखते हैं। जीवन तेरे चरणों में रखते हैं। हम Hallelujah, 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 hallelujah. Lord, we praise you, give the glory, glory, glory. Shabari kalara bari andara bari kara bari kara bari kara. Come on, ପ୍ରାର୍ଥନା କରେ।
Hallelujah, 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 hallelujah. Praise the Lord, praise the Lord, praise the Lord. ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଏହି ସୁନ୍ଦର ସୁଯୋଗ ନିମନ୍ତେ ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, hallelujah, hallelujah. ପ୍ରଭୁ ଆମମାନଙ୍କୁ ତୁମେ ଏକତ୍ର ତୁମେ କରିଅଛ, ପ୍ରଭୁ ତୁମ ନାମ ଧନ୍ୟବାଦ। ଗତ ସପ୍ତାହର ସମସ୍ତ ଭାର ମଧ୍ୟ ତୁମେ ନେଇଛ, ପ୍ରଭୁ ତୁମ ନାମ ଧନ୍ୟବାଦ। ସମସ୍ତ ବିପଦ ମଧ୍ୟ ଉଦ୍ଧାର ତୁମେ କରିଅଛ, ତୁମ ନାମ ଧନ୍ୟବାଦ। କାରଣ ଆଜି ପ୍ରଭୁ, ଏହି ପ୍ରଭୁ ସୁବାର୍ତ୍ତା ମଣ୍ଡଳୀ କେତେ ଲୋକ ପ୍ରାଣ ହରାଇଥିଲେ, ମାତ୍ର ଆମକୁ ଏପର୍ଯ୍ୟନ୍ତ ସୁସ୍ଥ ସବଳ ପ୍ରାଣ କରିକି ସେଠାରେ ତୁମେ ରଖିଅଛ, ପ୍ରଭୁ ତୁମ ନାମ ଧନ୍ୟବାଦ। ହାଲେଲୁୟା, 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 ହାଲେଲୁୟା। ଓ ପ୍ରଭୁ ଦୟା କର, ତୁମେ ଠିଆ ହୁଅ। ସମସ୍ତଙ୍କୁ ପ୍ରଭୁ ତୁମଙ୍କ ସମସ୍ତଙ୍କୁ ଦୟା କର। ଆମମାନଙ୍କ ସମସ୍ତ ପାପ ଦୋଷ କ୍ଷମା କର, ତୁମ ରକ୍ତ ଧୋଇ ପରିଷ୍କାର କର। ଉଦର ଶଖର ବନ୍ଦର ବଲ ବର। Hallelujah, hallelujah, hallelujah. ଓ କାରଣ ପ୍ରଭୁ ଆମକୁ ପ୍ରଭୁ ଆପଣ ନିମନ୍ତେ ପ୍ରଭୁ ସେଇ ହୃଦୟ ପରିଶୁଦ୍ଧ ତୁମେ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରାଣ ତୁମେ ଦେଇଛ, ତୁମ ନାମ ଧନ୍ୟବାଦ। ଯଦ୍ୱାରା ପ୍ରଭୁ ଆମକୁ ତୁମ ରକ୍ତ ତୁମେ ଆମକୁ ଧୋଇ ପରିଷ୍କାର କରିଛ, ତୁମ ନାମ ଧନ୍ୟବାଦ। ତୁମ ରକ୍ତରେ ପ୍ରଭୁ ଆମଙ୍କ ନିମନ୍ତେ ପରିତ୍ରାଣ ତୁମେ କର୍ମ ସାଧନ ତୁମେ ଦେଇଛ, ତୁମ ନାମ ଧନ୍ୟବାଦ। ଉଦର ଶଖର ବନ୍ଦର ବଲ ବର। ହାଲେଲୁୟା, ହାଲେଲୁୟା। ଆମମାନଙ୍କ ନିମନ୍ତେ ମଧ୍ୟ ସେ କ୍ରୁଶରେ ତୁମେ ପ୍ରଭୁ ହତବାସ ଆମେ ସବୁ ତୁମେ ପ୍ରଭୁ ପୋଡ଼ା ତୁମେ ଖାଇଛ, ତୁମ ନାମ ଧନ୍ୟବାଦ। ତଦ୍ୱାରା ପ୍ରଭୁ ଆମକୁ ସମସ୍ତ ରୋଗ ବ୍ୟାଧିରୁ ଆମକୁ ମୁକ୍ତ ତୁମେ କରିଅଛ, ତୁମ ନାମ ଧନ୍ୟବାଦ। ଉଦର ଶଖର ବନ୍ଦର ବଲ ବର। Hallelujah, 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 hallelujah. ପ୍ରଭୁ ଆମକୁ ବିଶେଷ ପ୍ରଭୁ ମଣ୍ଡଳୀରେ ତୁମେ ପ୍ରଭୁ ଆମକୁ ପ୍ରଭୁ କିଣିଅଛ, ତୁମ ନାମ ଧନ୍ୟବାଦ। ଓ ତେଣୁକରି ଆମେ ନିଜ ନିଜର ନୁହଁ, ମାତ୍ର ଆମେ ତୁମର, ତୁମ ନାମ ଧନ୍ୟବାଦ। ଓ ତେଣୁକରି ତୁମ ଇଚ୍ଛା ଆମେ ଯେପରି ପ୍ରଭୁ ଆମମାନଙ୍କ ଜୀବନ ଆମକୁ ସାଧନ କରିପାରିବେ ତୁମେ ସାହାଯ୍ୟ, ସେଥିପାଇଁ ତୁମେ ସାହାଯ୍ୟ କର। ଉଦର ଶଖର ବନ୍ଦର ବଲ ବର। Hallelujah, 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 hallelujah. ନିଜ ଇଚ୍ଛା ମାତ୍ର ତୁମ ଇଚ୍ଛା ଯେପରି ଆମମାନଙ୍କ ହୃଦୟ ଯେପରି ପ୍ରଭୁ ଜୀବନ ଯେପରି ସଫଳ ହେଇପାରିବ ତୁମେ ସାହାଯ୍ୟ କର। ଓ ତେଣୁକରି ଆମେ ଯେପରି ତୁମ ଇଚ୍ଛା ଯେପରି ଜାଣିପାରିବୁ, ଆମମାନଙ୍କ ଜୀବନ ତୁମେ ସାହାଯ୍ୟ କର। ଉଦର ଶଖର ବନ୍ଦର ବଲ ବର। ହାଲେଲୁୟା। ସେଥିନିମନ୍ତେ ଆମେ ଯେପରି ତୁମଠାରେ ପ୍ରାଣପଣ ଯେପରି ଉଦ୍ୟମ କରି ପରିଶ୍ରମ କରି ତୁମେ ସାହାଯ୍ୟ କର। ଉଦର ଶଖର ବନ୍ଦର ବଲ ବର। Hallelujah, hallelujah. କାରଣ ପ୍ରଭୁ ଅନେକ ସମୟରେ ଆମେ ଆମକୁ ନିଜ ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ କରିଥାଉ ଓ ମାତ୍ର ଆମେ ତୁମ ଇଚ୍ଛା ଆମକୁ ବୁଝିନଥାଉ। ଓ ତେଣୁକରି ଆମକୁ ଦୟା କର। ସମସ୍ତ ପ୍ରଭୁ ପଥରେ ଆମେ ଯେପରି ତୁମ ସେଇ ପ୍ରଭୁ ଇଚ୍ଛା ଆମେ ଜାଣିପାରୁ ତୁମେ ସାହାଯ୍ୟ କର। ତେଣୁକରି ପବିତ୍ର ଆତ୍ମାରେ ଅଧିକ ଅଧିକ ପରିପୂର୍ଣ୍ଣ ତୁମେ ସାହାଯ୍ୟ କର। କାରଣ ସେ ପବିତ୍ର ଆତ୍ମା ଆମକୁ ସମସ୍ତ ସତ୍ୟ ପଥରେ କଢ଼ାଇ ନେଇଯାଏ, ତୁମ ନାମ ଧନ୍ୟବାଦ। ଉଦର ଶଖର ବନ୍ଦର ବଲ ବର। Hallelujah, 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 hallelujah. ଓ ପ୍ରଭୁ ପ୍ରତ୍ୟେକ ମନ ପରିତ୍ରାଣ ପରିପୂର୍ଣ୍ଣ କର ଏବଂ ସେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ମଧ୍ୟ ପ୍ରଦାନ ତୁମେ କର। ଉଦର ଶଖର ବନ୍ଦର ବଲ ବର। ହାଲେଲୁୟା। ଆଉ ଯେଉଁମାନେ ମଧ୍ୟ ପବିତ୍ର ଆତ୍ମା ପାଇବା ପ୍ରତି ଇଚ୍ଛୁକ ଏବଂ ପ୍ରଭୁ ଚେଷ୍ଟା କରନ୍ତି, ପରିଶ୍ରମ କରନ୍ତି, ସେମାନଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ଜ୍ଞାନ ଦେଇ ତୁମେ ସେମାନଙ୍କୁ ପରିତୃପ୍ତ ତୁମେ ମଧ୍ୟ ତୁମେ କର। ଉଦର ବତ୍ତରୀ ଖାଲ ବନ୍ଦର ବଲ ବର। Hallelujah, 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 hallelujah. ପ୍ରଭୁ ତୁମ ନାମ ଧନ୍ୟବାଦ। ପ୍ରଭୁ ସେବା କାର୍ଯ୍ୟର ଭାର ମଧ୍ୟ ତୁମମାନଙ୍କ ସମର୍ପଣ, ତୁମେ ଦୟା କର। ଓ ପ୍ରଭୁ ଯେପରି ଆମେ ଯେପରି ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମ ଆତ୍ମାଙ୍କର ଯେ ଉପସ୍ଥିତି ଅନୁଭବ କରି ତୁମେ ସାହାଯ୍ୟ କର। ଓ ପ୍ରଭୁ ଏବଂ ଯେଉଁ ଜାଗାକୁ କରି ତୁମ ସେଇ ସତ୍ୟ ଆତ୍ମାର ଆତ୍ମା ଶକ୍ତିର ଉପାସନା ପ୍ରଭୁ ଚାଲିଥାଏ ଓ ସେଠାରେ ମଧ୍ୟ ତୁମ ସେଇ ଉପସ୍ଥିତିରେ ତୁମେ ଚଳାଇ କଢ଼ାଇ ଦିଅ। ହାଲେଲୁୟା, ହାଲେଲୁୟା। ଏବଂ ପୃଥିବୀରେ ଜାଣିଲେ ଯେପରି ତୁମ ଅନୁକରଣରେ ମଧ୍ୟ ତୁମ ସେ ପ୍ରଭୁ ତୁମ ଇଚ୍ଛା ଅନୁଯାୟୀ ସେବା କାର୍ଯ୍ୟ ଯେପରି ହେଇପାରେ ତୁମେ ସାହାଯ୍ୟ କର। ତୁମେ ଯେ ରୂପରେ ଚାହଁ ସେହିପରି ପ୍ରେରିତ ସେବା କାର୍ଯ୍ୟ ଯେପରି ହେଇପାରେ ତୁମେ ସାହାଯ୍ୟ କର। ଉଦର ଶଖର ବନ୍ଦର ବଲ ବର। Hallelujah, hallelujah. ଶୟତାନ ସମସ୍ତ ପ୍ରଭୁ ଦୃଢ଼ ତୁମେ ଭୂମିସାତ ତୁମେ କର। ହାଲେଲୁୟା। ପ୍ରତ୍ୟେକ ଯେପରି ତୁମ ଚିହ୍ନିବୁ ଜାଣିବେ ଏବଂ ମନ ପରିବର୍ତ୍ତନ କରିବେ ତୁମେ ସାହାଯ୍ୟ କର। କାରଣ ପ୍ରଭୁ ଆଜି ଅନେକ ଲୋକ ତୁମକୁ ନ ଚିହ୍ନି ନ ପ୍ରଭୁ ଜାଣି ବିପଦ ଗହନରେ ପ୍ରଭୁ ଯାଇଥାନ୍ତି ଏବଂ ସେମାନେ ମଧ୍ୟ ତୁମ ବିରୋଧ ମଧ୍ୟ କରିଥାନ୍ତି। ଓ ମାତ୍ର ତୁମେ ସେମାନଙ୍କୁ ପ୍ରଭୁ ଜ୍ଞାନ ପ୍ରଦାନ ତୁମେ କର। ଉଦର ଶଖର ବନ୍ଦର ବଲ ବର। ହାଲେଲୁୟା। ଓ ସେମାନେ ପ୍ରକୃତ ସୃଷ୍ଟିକର୍ତ୍ତା ଏବଂ ପ୍ରଭୁ ପ୍ରକୃତ ଉଦ୍ଧାରକର୍ତ୍ତା ମଧ୍ୟ ଯେପରି ଜାଣିପାରେ ତୁମେ ସାହାଯ୍ୟ କର। କାରଣ ପ୍ରଭୁ ଶୟତାନ ଅନେକ ଲୋକମାନଙ୍କ ଚକ୍ଷୁକୁ ଅନ୍ଧ କରିଅଛି। ଓ ସେ ଫାରୋଙ୍କର ପ୍ରଭୁ ହୃଦୟ ସହିତ ସମସ୍ତଙ୍କୁ ପ୍ରଭୁ ଅନେକ ଲୋକମାନଙ୍କ ହୃଦୟ ମଧ୍ୟ ସେ ପ୍ରଭୁ କଠିନ ମଧ୍ୟ କରିଅଛି। ଓ ତେଣୁକରି ତୁମେ ଦୟା କର। ଓ ତୁମେ ସେମାନଙ୍କୁ ମଧ୍ୟ ତୁମେ ସେମାନଙ୍କୁ ମଧ୍ୟ କୃପା ଦୃଷ୍ଟି ତୁମେ କର। ଉଦର ଶଖର ବନ୍ଦର ବଲ ବର। Hallelujah, hallelujah, hallelujah. ଆଉ ପ୍ରଭୁ ଯାହା ବାକ୍ୟ ଶ୍ରବଣ କରିବୁ ସେ ବାକ୍ୟକୁ ପ୍ରଭୁ ଅନ୍ୟ ଅନ୍ୟ ନିମନ୍ତେ ପ୍ରଭୁ ଆମେ ଯେପରି ବାକ୍ୟ ଯେପରି ଆମେ ଶୁଣିଲେ ଯେପରି ଆମେ ସେ ବାକ୍ୟ ସବୁ କାର୍ଯ୍ୟରେ ଲଗାଇବୁ ତୁମେ ସାହାଯ୍ୟ କର ଏବଂ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନ ଯେପରି ପ୍ରସ୍ତୁତ କରିବୁ ତୁମେ ସାହାଯ୍ୟ କର। Hallelujah, hallelujah. ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି ପ୍ରତ୍ୟେକଙ୍କୁ ଦୟା କର। ଯେପରି କୃଷ୍ଣରେ ଥାଇ ତୁମ ପ୍ରଭୁ ପହଞ୍ଚି ଆସିବେ ତୁମେ ସାହାଯ୍ୟ କର ଏବଂ ସମସ୍ତଙ୍କୁ ମଧ୍ୟ ତୁମେ ଯିବା ଆସିବା ପଥରେ ତୁମେ ସହାୟକ ହୁଅ। ସମସ୍ତ ଦୁର୍ଘଟଣା ମଧ୍ୟ ତୁମେ ମୁକ୍ତ ତୁମେ କର। ସମସ୍ତ ବିଷୟ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ତୁମେ ଦେଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
କାହାର ଯଦି କିଛି କହିବାର ଅଛି ତାହେଲେ କୁହନ୍ତୁ।
ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁଙ୍କ ଗୃହରେ ଉପସ୍ଥିତ ରହିବା କେତେ ଉତ୍ତମ ବିଷୟ। ଦାଉଦଙ୍କର ଗୋଟିଏ ମନର ବାଞ୍ଛା ଥିଲା, ଆଉ ସେ ଏପରି କହିଲେ, ଗୋଟିଏ ବିଷୟ ମୁଁ ବାଞ୍ଛା କରିଛି, ତାହା ମୁଁ ଅନ୍ୱେଷଣ କରିବି, ସଦାପ୍ରଭୁଙ୍କ ଗୃହରେ ବାସ କରିବା ପାଇଁ ଆଉ ତାଙ୍କର ମନ୍ଦିରରେ ତାଙ୍କର ସୌନ୍ଦର୍ଯ୍ୟ ଅନ୍ୱେଷଣ କରିବା ପାଇଁ। ଯେତେଥର ଆମେ ପ୍ରଭୁଙ୍କ ଗୃହକୁ ଆସୁ, ଅର୍ଥାତ୍ ମଣ୍ଡଳୀ ମଧ୍ୟକୁ, ନିଶ୍ଚୟ ଆମେ ମଙ୍ଗଳ ପ୍ରାପ୍ତ ହୋଇଥାଉ। କାରଣ ଲେଖା ଅଛି, ସେ ଆପଣା ଗୃହର ଉତ୍ତମ ଦ୍ରବ୍ୟରେ ସେ ଆମମାନଙ୍କୁ ପରିତୃପ୍ତ କରନ୍ତି। ତେଣୁ ପ୍ରଭୁଙ୍କର ସେବା କରିବା ବୃଥା ନୁହେଁ ବା ଆମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ଆଉ ସେଥିପାଇଁ ନିଶ୍ଚୟ ଆମମାନଙ୍କୁ ଅଧିକରୁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ମନୁଷ୍ୟ ଭାବରେ ଆମମାନଙ୍କର ମନରେ ଅନେକ ଚିନ୍ତା ରହିଛି। ଯଦି ବା ଆମମାନେ ଜାଣୁ ଯେ ଆମମାନଙ୍କର ଜୀବନ କ୍ଷଣକ ଦୃଶ୍ୟ ହୋଇକି ଅଦୃଶ୍ୟ ବା ବାଷ୍ପ ପରି, ଆଉ ଭବିଷ୍ୟତ ବିଷୟରେ ଆମମାନଙ୍କର କୌଣସି ଆଉ ନିଶ୍ଚୟତା ନାହିଁ। ଅର୍ଥାତ୍ ଆମେ କେତେ ଦିନ ଜଗତ ରହିବା, ଯାହା ଆମମାନଙ୍କର ଚିନ୍ତା, ସଂକଳ୍ପ, ଯୋଜନା ସେଗୁଡ଼ାକ ସଫଳ ହେବ କି ବା ନାହିଁ, ଏସବୁ ବିଷୟରେ ଆମେମାନେ ଜାଣୁନାହୁଁ। ଯେହେତୁ ଆମମାନଙ୍କର ସମୟ ସବୁ ପ୍ରଭୁଙ୍କର ହସ୍ତଗତ, ତେଣୁକରି ଆମମାନଙ୍କର ଏଇ ଯେଉଁ ପ୍ରବାସ କାଳ, ଧର୍ମଶାସ୍ତ୍ର ଲେଖା ଅଛି, ଆମମାନେ ବିଦେଶୀ ଆଉ ପ୍ରବାସୀ ପରି ଏଇ ଜଗତରେ ଅଛୁ, ତାକୁ ଆମମାନେ ସଭୟରେ କ୍ଷେପଣ କରିବାକୁ ହେବ। ଅର୍ଥାତ୍ ପ୍ରଭୁଙ୍କୁ ଭୟ କରି ତହିଁରେ ଯେତେ ଦିନ ଆମେ ଜଗତରେ ଅଛୁ, ଆଉ ଆମମାନଙ୍କ ପ୍ରତି ମଙ୍ଗଳ ହେବ ଏବଂ ପ୍ରଭୁଙ୍କ ଦିନରେ ମଧ୍ୟ ଯଥେଷ୍ଟ ଆମମାନଙ୍କର ମଙ୍ଗଳ ହେବ। ଆଉ ଆମମାନଙ୍କର ଚିନ୍ତାର ବାହାରେ ଈଶ୍ୱର ଆମମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତି। ପ୍ରଭୁଙ୍କର ଗୋଟେ ଇଚ୍ଛା, ପ୍ରଭୁଙ୍କର ଗୋଟେ ଯୋଜନା ମଣିଷ ଜୀବନରେ ଥାଏ। ପ୍ରତ୍ୟେକ ମଣିଷ ମନରେ ଇଚ୍ଛା ଥାଏ, ଯଦି ବା ତାହା ପୂର୍ଣ୍ଣ ହେଇପାରେ ନାହିଁ। ଅନେକ ସେଥିପାଇଁ ଅନେକ ଉଦ୍ୟମ କରିଥାନ୍ତି, ସେଥିରେ ସଫଳ ହେଇପାରନ୍ତି ନାହିଁ। ତଥାପି ପ୍ରତ୍ୟେକ ମନୁଷ୍ୟ ମନରେ ଗୋଟେ ଚିନ୍ତା ରହିଛି ଉନ୍ନତ ହେବା ପାଇଁ ବା ଉନ୍ନତି ପ୍ରାପ୍ତ ହେବା ପାଇଁ, ଲୋକମାନଙ୍କ ମଧ୍ୟରେ ଜଣାଶୁଣା ହେବା ପାଇଁ, ସୁଖ୍ୟାତି ସମ୍ପନ୍ନ ହେବା ପାଇଁ, ସମ୍ମାନ ପ୍ରାପ୍ତ ହେବା ପାଇଁ, କ୍ଷମତା ପାଇବା ପାଇଁ। କେହି ଚାହାନ୍ତି ନାହିଁ ଯେ ଆଉ ଜଣେ ନିଜେ ଗୋଟିଏ ସାଧାରଣ ଛୋଟ ଲୋକ ହେଇକି ରହୁ, ଆଉ ଏଇଟା କେହି ଚାହାନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ବହୁମୂଲ୍ୟ ଅଟେ। ଯେପରିକି ପ୍ରଭୁ ଯୀଶୁ କହିଲେ, ନମ୍ର ଲୋକେ ଧନ୍ୟ, ଆଉ ସେମାନେ ପୃଥିବୀର ଅଧିକାରୀ ହେବେ। କେବେ ବି ଆମମାନେ ଏପରି ପ୍ରାର୍ଥନା ଆମମାନେ କରିନଥାଉ, ପ୍ରଭୁ ମୋତେ ନମ୍ର କର, ଏଇ କଥା କେହି କହନ୍ତି ନାହିଁ। ଯଦି ବା କେହି କହିଥାଏ, ତେବେ ମଧ୍ୟ ମନ ଅନ୍ତଃକରଣ ଭିତରେ ଅଲଗା ଚିନ୍ତା ରହିଛି। ତେବେ ଆମେ ଅନେକ ବିଷୟ, ଜାଗତିକ ବିଷୟରେ କଠିନ ପରିଶ୍ରମ କରୁ। କ'ଣ ପାଇଁ? ଉନ୍ନତି ପ୍ରାପ୍ତ ହେବା ପାଇଁ। ବହୁତ ପରିଶ୍ରମ କରି ଯଦି ପାଠ ପଢ଼ିବାକୁ ହୁଏ, ତାହେଲେ ଗୋଟେ ବିଶେଷ ଯୋଗ୍ୟତା ହାସଲ କରି ଆଉ ଗୋଟେ ବଡ଼ ପଦବୀ ପ୍ରାପ୍ତ ହୋଇ ସମାଜରେ ପ୍ରତିଷ୍ଠିତ ହେବା ପାଇଁ, ଲୋକମାନଙ୍କ ମଧ୍ୟରେ ଜଣାଶୁଣା ହେବା ପାଇଁ ପ୍ରତ୍ୟେକ ମନୁଷ୍ୟ ମନରେ ତାହା ରହିଛି। ଥାଉ କିମ୍ବା ନଥାଉ, ବେଳେବେଳେ କାହା କାହା ପାଇଁ ଈଶ୍ୱରଙ୍କର ଗୋଟେ ଭିନ୍ନ ପ୍ରକାର ଯୋଜନା ମଧ୍ୟ ଥାଏ, ଆଉ ତାହା ସମସ୍ତଙ୍କ ପାଇଁ ସମାନ ନଥିବ। କିନ୍ତୁ ତଥାପି ଯଦି ଆମେ ନିଜକୁ ଯୋଗ୍ୟ ଦେଖିପାରୁ, ତାହେଲେ ତଦନୁସାରେ ପ୍ରଭୁ କାର୍ଯ୍ୟ ବି କରିପାରନ୍ତି। ତେଣୁକରି ତ ଲେଖା ହେଇଛି, ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ତୁମେ ମୋତେ କ'ଣ ଚାହୁଁଛ ପ୍ରଭୁ, ମୋ ଜୀବନରେ କ'ଣ ଯାହା ପ୍ରଭୁ ଚାହୁଁନାହାନ୍ତି, ଏପରି ଅନେକ ବିଷୟ ଆମେ ଚାହୁଁଛୁ, ଆଉ ଆମେ ସେଥିପାଇଁ ଅନେକ ପ୍ରକାର ଉଦ୍ୟମ କରୁଛୁ, ପ୍ରାର୍ଥନା ମଧ୍ୟ କରୁଛୁ, ଯେପରି ଆମମାନଙ୍କର ସେ ମନୋବାଞ୍ଛାକୁ ପ୍ରଭୁ ପୂର୍ଣ୍ଣ କରିବେ। ଆଉ କିନ୍ତୁ ଲେଖା ଅଛି, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯେଉଁ ପ୍ରାର୍ଥନା ଆମେ କରୁ, ଆମର ସେଇ ପ୍ରାର୍ଥନା ସେ ଶୁଣନ୍ତି। ପ୍ରଥମ ଯୋହନ 5 ପର୍ବର 14 ପଦରେ ଏଥିରେ ଲେଖା ଅଛି। ଆଉ ଜଣେ ପୁରାତନ ଜଣାଶୁଣା ଲୋକ ମୋ ସହିତ ଆଉ ଭଲରେ କଣ୍ଟାକ୍ଟ ରହିଲା ପରେ ଅନେକ ମୋର ଆଉ ସେବା କାର୍ଯ୍ୟ ବିଷୟରେ ସେ ଜାଣନ୍ତି ଭଲ ଭାବରେ ଏବଂ ମୋ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ବି ରହିଛି। ଆଉ ଏଇସବୁ ହ୍ୱାଟ୍ସଆପ୍ ଏସବୁରେ ଯାହା ସବୁ ପୋଷ୍ଟ ଗୁଡ଼ାକ ମୁଁ କରେ, ସେସବୁ ଦ୍ୱାରା ମଧ୍ୟ ବହୁତ ସେ ଉପକୃତ ହୁଅନ୍ତି। କିନ୍ତୁ ପ୍ରଭୁଙ୍କ ପାଇଁ କିଛି ଗୋଟେ ତାଙ୍କର ଉଦ୍ୟୋଗ ମଧ୍ୟ ରହିଛି। କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ। ଅନବରତ ସେ ଗୋଟିଏ ବିଷୟ କେବଳ ଲେଖୁଥିଲେ, ଯେଉଁଟା ଆଉ ମୋ ପାଇଁ କ୍ଳାନ୍ତିଜନକ ହେଲା। କହିଲା, ଏ ତ ଭଲ କଥା, ଯାହା ସବୁ ବିଷୟ ଆପଣ ଲେଖୁଛନ୍ତି, କରୁଛନ୍ତି, ଆପଣଙ୍କର ଜୀବନ ସେବା କାର୍ଯ୍ୟ ଦେଖିଲେ ଏଟା ତ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏପରି ଲୋକମାନଙ୍କୁ ପାଇବା, ଲୋକ ପାଇବା ତ କଷ୍ଟକର। ଯେଉଁ ସବୁ ଆତ୍ମିକ ଜୀବନର ଅନୁଭୂତି ଆଉ ଆପଣଠାରେ ଅଛି, ପୁଣି ଯେମିତି ଭାବରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରୁଛନ୍ତି, ଏଇଟା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆପଣ ସବୁବେଳେ ଆମ ପାଇଁ ଆଦର୍ଶ। ଆଉ ଆମେ ଆପଣଙ୍କର ଶିକ୍ଷା ସବୁ ଦ୍ୱାରା ଯଥେଷ୍ଟ ଭାବରେ ଆମେ ଉପକୃତ ଅଛୁ। ସେସବୁ ଏପରି ଅନେକ ଭଲ ବିଷୟ ନେଇକି ଆଉ ସେ ପ୍ରକାଶ କରିବା ପରେ ପ୍ରାୟ ପ୍ରାୟ ସବୁବେଳେ ତାଙ୍କ ମନରେ ଗୋଟିଏ ଉଣା ବିଷୟକୁ ସେ ଖାଲି ଜଣାଉଥାନ୍ତି। ଏସବୁ ଠିକ୍ ଅଛି, କିନ୍ତୁ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ଆପଣଙ୍କର ସବୁ ଶିକ୍ଷା ଦୀକ୍ଷା ମାନିକି ଆମେ ସବୁ ଚାଲୁଛୁ, ଯେଉଁ ପ୍ରତିଜ୍ଞା ସବୁ କରିଛନ୍ତି, 100 ଗୁଣ ଦେବା, ଉନ୍ନତି ପ୍ରଦାନ କରିବା, ରକ୍ଷା ପାଇଁ ସ୍ଥାନ ଅଣ୍ଟା ବନ୍ଦ ଆଶୀର୍ବାଦ କରିବା, ଏଇଟା କେବେ ସଫଳ ହେବ? ମୁଁ ତାଙ୍କୁ କେତେ ବୁଝେଇକି ବୁଝେଇକି ଲେଖିବା ପାଇଁ ଚେଷ୍ଟା କଲି। କିନ୍ତୁ ପ୍ରାୟ ସବୁବେଳେ ମୋର ସବୁ ଲେଖା ଗୁଡ଼ାକରେ ଯେତେ ପୋଷ୍ଟ ମୁଁ କରେ, ସବୁରେ ଆତ୍ମିକ ବିଷୟ ହିଁ ଥିବ, ଜାଗତିକ ବିଷୟ ସେଥିରେ ନଥିବ। କିନ୍ତୁ ସେ ଆତ୍ମିକ ବାଟରେ ଆମେ ଯଦି ଯାଉ, ପ୍ରଭୁ ତାଙ୍କ ଇଚ୍ଛା ହେଲେ ଆମମାନଙ୍କ ପାଇଁ ସେ ଜଗତରେ ମଧ୍ୟ ମଙ୍ଗଳ ସାଧନ କରିପାରିବେ। କିନ୍ତୁ ଫୁଲ୍ ଅଫ୍ ସ୍ପିରିଚୁଆଲିଟି ମୋର ସମସ୍ତ ଶିକ୍ଷା ଦୀକ୍ଷା ଲେଖା ସବୁ ଭିତରେ କେବଳ ଥାଏ ପରିପୂର୍ଣ୍ଣ ହେଇକି। ଆଉ ମୁଁ କେତେ ତାଙ୍କୁ ରିପ୍ଲାଇ କରିକିରି ବୁଝିବା ପାଇଁ ଚେଷ୍ଟା କଲି। ସବୁବେଳେ ଯେତେ ଆତ୍ମିକ ବିଷୟ ପଢ଼ିଲେ ମଧ୍ୟ ଗୋଟିଏ ପାଖରେ ମାନୁଛନ୍ତି ଯେ ଆପଣଙ୍କର ଶିକ୍ଷା ଦୀକ୍ଷା ଜୀବନ ଆମ ପାଇଁ ବହୁତ ଆଦର୍ଶପୂର୍ଣ୍ଣ, ଆମେ ବହୁତ ଉପକୃତ ହେଉଛୁ, କିନ୍ତୁ ସେଇ ଅନୁସାରେ ଆମେ ଚାଲୁଛୁ, କିନ୍ତୁ ସେଭଳି ଉନ୍ନତି କାହିଁ? ବହୁତ ଫେଡାପ୍ ହେଇଗଲି। ତାପରେ ବାଧ୍ୟ ହେଇକି ମୁଁ ତାଙ୍କୁ ରିପ୍ଲାଇ ଦେଲି। ଆଉ ଏଇଠି ରେକର୍ଡ଼ିଂ କରୁଛି, ନହେଲେ ମୁଁ ହ୍ୱାଟ୍ସଆପ୍ରୁ ପଢ଼ି ପାରିଥାନ୍ତି ମଧ୍ୟ। ଟିକେ ଲମ୍ବା କରି ତାଙ୍କୁ ଲେଖିଲି। ଲେଖା ଅଛି ବାଇବେଲରେ ଯେ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମର ମନ ସେପରି ହଉ। ଯୀଶୁଖ୍ରୀଷ୍ଟଙ୍କର ମନ କେମିତି ଥିଲା? କାର୍ନାଲ ନା ସ୍ପିରିଚୁଆଲ? ସେଟା ଶାରୀରିକ ଥିଲା, ସାଂସାରିକ ଥିଲା ନା ଆତ୍ମିକ ଥିଲା? ତାଙ୍କ ପ୍ରେରିତମାନଙ୍କର କଥା, ଏମାନେ କ'ଣ 100 ଗୁଣ ପାଇବା ପାଇଁ ଆଶା କଲେ? ଏପରି ସେମାନଙ୍କର ସମାଜରେ ସେମାନେ ପ୍ରତିଷ୍ଠିତ ଥିଲେ, ସେମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ, ସେ ଅନୁସାରେ ସେମାନେ ଚିନ୍ତା କଲେ। ବାଇବେଲ କ'ଣ ଲେଖା ନାହିଁ ଯେ ଆମମାନଙ୍କୁ ଉର୍ଦ୍ଧ୍ୱସ୍ଥ ବିଷୟ ଅନ୍ୱେଷଣ କରିବାକୁ ହେବ ଏବଂ ସ୍ୱର୍ଗରେ ଧନ ସଞ୍ଚୟ କର ବୋଲିକି କୁହାହେଲା, କାରଣ ଧନ ଲୋଭ ସବୁ ଅନିଷ୍ଟର ମୂଳ। ଏମିତି ଅନେକ ବିଷୟ ଲେଖିଲି। ତାପରେ କହିଲି, ଆଉ ମୋତେ ତୁମେ ଜାଣ, ମୋର ଜୀବନ, ମୋର ସେବା କାର୍ଯ୍ୟ ବିଷୟରେ 41 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପାଗଳ ଲୋକ ପରି ମୁଁ ପ୍ରଭୁଙ୍କର ସେବା କରୁଛି। ଯଦି କେହି ଉଦ୍ୟୋଗୀ ହେଇ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦେଇ ଆଉ କାର୍ଯ୍ୟ କଥା ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି ସାଧନ କରିବା, ପ୍ରକୃତରେ ସେ ଆଉ ବାପ୍ତିଜକ ଯୋହନଙ୍କ ପରି, ଯାହାଙ୍କ ବିଷୟ ଲେଖା ଅଛି ଆଉ ଯେ ସେ ଈଶ୍ୱରଙ୍କ ପାଇଁ ଏକ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବ, ପ୍ରକୃତ ପ୍ରସ୍ତୁତ କରିବା ଲୋକମାନେ ଯଦି କିଛି ଥାଆନ୍ତି, ମୁଁ ସେମାନଙ୍କ ମଧ୍ୟରେ ଅନ୍ୟତମ। ଏଇଟା କଥାରେ ନୁହେଁ, ମୁଁ କାର୍ଯ୍ୟରେ କରିକି ଆସିଛି। ଜୀବନରେ ସବୁ ପ୍ରକାର ତ୍ୟାଗ କରି, ସବୁ ପ୍ରକାର ଡିସିପ୍ଲିନ ମେଣ୍ଟେନ୍ କରି, ହାର୍ଡ ଲେବର କରି, ସବୁ ସତ୍ୟକୁ ଗ୍ରହଣ କରି ମୋର ଜୀବନକୁ କିଛି ବୋଲିକି ମୁଁ ରଖିନାହିଁ। 41 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପାଗଳ ରକମର ମୁଁ କାର୍ଯ୍ୟ କରିକି ଆସିଛି। ପ୍ରଭୁଙ୍କ ସହିତ ମୋର ବ୍ୟକ୍ତିଗତ ସେହିପରି ଭାବରେ ସମ୍ପର୍କ ମଧ୍ୟ ରହିଛି ଆଉ ଅନୁଭୂତି ସବୁ ଅଛି। କିନ୍ତୁ ଯଦି ଜାଗତିକ ଦୃଷ୍ଟିରୁ ଚିନ୍ତା କଲେ ମୋର ଷ୍ଟାଟସ୍ କାହିଁ, ମୋର ଉନ୍ନତି କାହିଁ? ମୋର ଗୋଟିଏ ନିଜ ଘର ଅଛି, ଗୋଟିଏ ଫୋର୍ ହ୍ୱିଲର ଅଛି ମୋ ପାଖରେ, ନା ମୋ ପାଖରେ ବ୍ୟାଙ୍କରେ ଏମିତି କିଛି ବାଲାନ୍ସ ଅଛି ଆଟଲିଷ୍ଟ 1,50,000, 20,000, 30,000? ନାହିଁ ମୋ ଠାରେ। ଏତେ ବର୍ଷ ଅକ୍ଳାନ୍ତ ପରିଶ୍ରମ କଲା ପରେ ନାହିଁ। ଏଥିପାଇଁ କ'ଣ ମୋ ମନରେ ଊଣା ଅଛି? ନାହିଁ, ମୋ ମନରେ ଊଣା ନାହିଁ। ମୋ ମନକୁ ମନରୂପ କଟିବନ୍ଧନରେ ମୁଁ କଟି ବାନ୍ଧିଛି। ମୋର ମନ ଯୀଶୁ ଖ୍ରୀଷ୍ଟଙ୍କର ମନ ସଦୃଶ ହେବା କଥା। ତମ ମନ କ'ଣ ଏମିତି ହେବା କଥା ନାହିଁ? କିନ୍ତୁ ତମେ ତ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ଆଉ କିଛି ଦିନ ପୂର୍ବେ ସେଇଠି ଯୋଉଠି କାର୍ଯ୍ୟ କଲ, ସେଇଠି ତମକୁ ଆହୁରି ପ୍ରମୋସନ ମିଳିଛି। କେତେ ଟଙ୍କା? ନିୟର ଆବାଉଟ୍ ଏ ଲାଖ ମାସକୁ ତମେ ତମର ସାଲାରୀ ପାଉଛ।
ବାହା କରି ପିଲା ଛୁଆ ମଧ୍ୟ ଅଛନ୍ତି, ସୁସ୍ଥ ସବଳ ଭାବରେ ଅଛନ୍ତି। କ'ଣଟା ଆଉ ତମେ ଚାହୁଁଛ ଅଧିକ ଭାବରେ? ପ୍ରଭୁଙ୍କ ରାଜ୍ୟ ନିମନ୍ତେ ସେଭଳି କିଛି କାର୍ଯ୍ୟ କରିବା ବି ଦରକାର। କ'ଣ ନା ମୋତେ ବିଶେଷ ବିଶେଷ ପ୍ରଭୁ ଏମିତି ଭାବରେ ସବୁ ଦର୍ଶନ ଦେଇଛନ୍ତି, ଏମିତି କରିଛନ୍ତି, ମାନେ କଥା ଏମିତି ଭାବରେ ଯେ ମୋତେ ବେଳେବେଳେ ଟିକେ ଆଉ ହସ ବି ଲାଗୁଥାଏ। କାମ ସେମିତି ଟିକେ ଥିଲେ ସିନା ମୁଁ ଜଣେ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ଦାସ କହିଲେ ସେଇଟା ଟିକେ ଭଲ ଲାଗିବ, ସମସ୍ତଙ୍କ ଆଗରେ ଟିକେ ଜଣାଶୁଣା ହେବ, ଆତ୍ମା ଲାଭ କରୁଥିବ, ସେମିତି ଲୋକେ ତୁମକୁ ଟିକେ ମାନୁଥିବେ, ତୁମ ଦ୍ୱାରା ଭଲ କାର୍ଯ୍ୟ ହେଉଥିବ, ତୁମର ପ୍ରଚାର ପ୍ରଚାରରେ ଲୋକମାନେ ପ୍ରଭାବିତ ହେଉଥିବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଥିବେ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ହେଉଥିବ, ଆତ୍ମା ଲାଭ ହେଉଥିବ, ମଣ୍ଡଳୀ ଗୁଡ଼ାକ ତୁମ ଦ୍ୱାରା ବି ଟିକେ ଗଢ଼ି ଉଠୁଥିବ, ବିଭିନ୍ନ ସ୍ଥାନରେ ଲୋକମାନେ ତୁମକୁ ମିଟିଂରେ ସ୍ପିକର କ'ଣ ଏମିତି କରିକି ଡାକୁଥିବେ। ଏଇଟା ଗୁଡ଼ାକ ଟିକେ ଥିଲେ ସିନା ଜଣକ ପ୍ରଭୁଙ୍କ ଲୋକ କହିଲେ ସେଇଟା ଗୋଟେ ଆଉ ଠିକ୍ ହେବ, ଗୋଟେ କିଏ ଗୋଟେ ମାନିବେ, କହିବେ। କିଛି ନାହିଁ, ଖାଲି କଥା, ସ୍ୱପ୍ନ ଅଛି, ଦର୍ଶନ ଅଛି। ଏଇଟା ସ୍ୱପ୍ନ ଦର୍ଶନ ତ ଶୈତାନ ଦ୍ୱାରା ମଧ୍ୟ ଆସିବ। ଏମିତି ଗୋଟେ ବିଷୟ, ଗୋଟେ ପ୍ରଭୁ ଏମିତି ଗୋଟେ କଥା କହିଲେ, କେହି ନାହାନ୍ତି ଏଇ ଭାରତରେ, ଜଣେ ଏମିତି ଥିଲେ ଅନ୍ୟାନ୍ୟ ଦେଶରେ ପୁରା କାଳରେ, ବର୍ତ୍ତମାନ ତାଙ୍କ ରାଜ୍ୟରେ ମୋତେ କହିଲେ ସେ ଜଣେ ଅଛନ୍ତି। ମୁଁ ଏକଦମ କ୍ଲିୟର କାଟ୍ କରି କହୁନାହିଁ, ଏ ରେକର୍ଡ଼ିଂରେ ବିଭିନ୍ନ ପ୍ରକାର ଲୋକମାନେ ତ ଶୁଣୁଛନ୍ତି ଫେସବୁକ୍ରେ, ତେଣୁ ଯେମିତି ଟିକେ ଆଇଡ଼ିଆ କରିପାରିବେନି କହିକି ମୁଁ ଏମିତି ଟିକେ କ୍ଲମଜି କରି କଥା କହୁଛି, ଅସ୍ପଷ୍ଟ ଭାବରେ କଥା କହୁଛି। ବିଷୟ ପ୍ରକାଶ କିନ୍ତୁ କରିବାଟା ଦରକାର କହି। ହଁ, ମୁଁ ଦେଖିଛି ଆପଣଙ୍କର ରୂପ, ଚେହେରା, ବସ୍ତ୍ର ମୁଁ ଦେଖୁଛି ବଡ଼ ବିଚିତ୍ର, କିନ୍ତୁ ଆଉ ସେଇଟା ମୋତେ ଦିଆହେଉଛି, ଆପଣଙ୍କର ସେ ବସ୍ତ୍ର ସବୁ ମୋତେ ଦିଆହେଉଛି, ତାମାନେ ଆପଣ ରହିବେ ନାହିଁ ପୃଥିବୀରେ, ଆପଣ ଯିବେ ପ୍ରଭୁ ପାଖକୁ। ତାପରେ ମୋ ସାଙ୍ଗ ପରେ ଯିହୋଶୂୟ ପରି ମୁଁ ଠିଆ ହେବି। ତ ଟିକେ ହସ ଲାଗିଲା, ଭଲ ସେଭଳି ପ୍ରଭୁ କାର୍ଯ୍ୟ କରନ୍ତି, ସତ କଥା। ସେଟା ଟିକେ କାମରେ ଟିକେ ଦେଖାଅ। ଯଦି ମୋ ପରି ତୁମ ପ୍ରଭୁ କରିବେ, ତୁମେ ଟିକେ କାମରେ ଦେଖାଅ ଟିକେ। ଆପୋଷ୍ଟଲିକ ଡକ୍ଟ୍ରିନ୍ ଭିତରକୁ ଆସିପାରିବ କି? ୱିଥାଉଟ୍ ମେଡ଼ିସିନ ତୁମେ ରହିପାରିବ କି? ତୁମର ସ୍ପିରିଚୁଆଲ ଲାଇଫ୍ ସେମିତି କରିଛ? କାହା ଉପରେ ଗୋଟେ ହାତ ରଖିବ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ପରଭାଷା କହିବ, ଛଡ଼େଇ ପାରିବ ଭଲରେ ଗୋଟେ ଭୂତ, ଭୟଙ୍କର ଭାବରେ ଭୂତଗ୍ରସ୍ତ ଲୋକମାନଙ୍କୁ? ଗୋଟେ ଡାକ୍ତର ଫାକ୍ତର ଟ୍ରିଟମେଣ୍ଟ କରି ସବୁ ଫେଲୁଅର ହେଇଥିବେ, ତୁମେ ପ୍ରାର୍ଥନା କରି କଥା ପଦେ କରି ଟିକେ ଟଚ୍ କରିକି ତାକୁ ଭଲ କରିଦେଇ ପାରିବ। ତାପରେ ଡକ୍ଟର କହିବେ କେମିତି ହେଲା, ଡକ୍ଟର ଛାନି ହେଇଯିବେ, କେମିତି ହେଲା, ତୁମ ପାଇଁ କିଛି ଭରସା ନଥିଲା, କେମିତି ତୁମେ ହେଲା? ଲୋକମାନେ କହିବେ ତୁମ ନାମରେ ସେ ପ୍ରାର୍ଥନା କଲା ଏମିତି ହେଇଛି କହିକି। ଗୋଟେ ପ୍ରଫେସି ଦେବ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କଲେ ତାର କୌଣସି ଭରସା ନାହିଁ, ତମେ ସେ ଚାକିରି ପାଇବ, ଶହ ଶହ ଲୋକ ସେଇଟା ପାଇଁ ଆଉ ଚେଷ୍ଟା କରୁଥିବେ, ତମ କଥା ଅନୁସାରେ ପାଇଯିବ। ଏଭଳି କାମ ତମେ କରିଛ? କିଛି ଗୋଟେ ଆହୁରି ଗୋଟେ ପ୍ରଫେସି କରିପାରିବ? ସନ୍ତାନ ନାହିଁ, ତମର ସନ୍ତାନ ହେବ ଋତୁ ଫେରିଲା ବେଳେ ସତରେ ସତରେ ହେଇଯିବ। ଏ ଲେଭେଲକୁ ତମେ ଆସିଛ, ଆଉ ମୋ ପରି ହେଇଯିବ। ଅନେକ ଲୋକଙ୍କ ଆଗରେ କଥା କଲା ଲୋକମାନଙ୍କର ମୁଣ୍ଡ ଘାବରିଲା ଆଉ ଘାବରା ହେଲା ପରେ ଲୋକମାନେ ଆଟେଣ୍ଟିଭ ହେଉଥିବେ ତୁମ କଥା ଶୁଣିବା ପାଇଁ। ଜ୍ଞାନୀ ଲୋକମାନେ କହିବେ, ଯେମିତି ସେ ଛନ ଭାଇ ଆଉ ଯେ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରରୁ ଆଉ କ'ଣ ଗୋଟେ ହେଲେ ଫାଇନାଲି ସେ ଏଭଳି ଲୋକମାନେ କ'ଣ କହିବେ, ଯେମିତି କହିଛନ୍ତି ବାରମ୍ବାର ସେ କହୁଥିବେ ମୋତେ, ତାଙ୍କ ପାଖକୁ ଗଲେ ବ୍ରେନ୍ ୱାଶ୍ କରିଦେବେ। ଜ୍ଞାନୀ ଲୋକମାନେ କହିବେ ତମ ବିଷୟରେ ଏଭଳି କଥା, ଏମିତି ତମର ଟିଚିଂ ପ୍ରିଚିଂ, ତମର ନଲେଜ ଅଛି, ମୋ ସମାନ ହବ, ତ୍ୟାଗ ଅଛି ସେଇ ପ୍ରକାର ଭାବରେ ଚାକିରି କରି ସବୁରେ ତମେ କରି ଟିକେ କୋଉଠି ତମର ସମୟ? ଗିର୍ଜା ହୁଏ ପ୍ରତିଦିନ ତମ ଘରେ ନା କୌଣସି ମଣ୍ଡଳ ଯାଇକି ଗୋଟେ ପାଷ୍ଟର ହେଇଛ, ଡେଡିକେସନ ଅଛି, ସାକ୍ରିଫାଇସ୍ ଅଛି, କିଛି ନାହିଁ। କହୁଛ ନା ମୁଁ କ'ଣ ଟିକେ ନେଇ କେତେବେଳକୁ ସ୍ୱପ୍ନ ଦର୍ଶନ ଗୋଟେ ଦୁଇଟା କାମ ହେଇଗଲେ ମୁଁ ତାଙ୍କ ପରି ନାଇଁ। ଗୁଡ଼ାଏ ବିଷୟ ମୁଁ ଏମିତି ଲେଖିଲି, ଭୁଲିଯାଅ ଏସବୁ ବିଷୟ, ଭୁଲିଯାଅ। ବର୍ତ୍ତମାନ ସମୟ ଯୀଶୁଙ୍କର ଆସିବାର ସମୟ, ତାଙ୍କ ଆଗମନ ସମୟ। ନିଜେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ଅନେକଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ପ୍ରଭୁଙ୍କର ଇଚ୍ଛା ଥିବ, ମୁଁ ପୁରା ବୟକଟ୍ କରୁନାହିଁ, କାଟି ମନା କରୁନାହିଁ। ଯଦି ପ୍ରଭୁଙ୍କ ଇଚ୍ଛା ଥିବ, ପ୍ରଭୁଙ୍କର ସମୟ ପହଞ୍ଚିଲେ ଯାହା ସେ ପ୍ରତିଜ୍ଞା କରିଛନ୍ତି ସେଟା କରିବେ। ଯଦି ପ୍ରଭୁଙ୍କର ସେପରି ଇଚ୍ଛା ନଥିବ, ଏଇଟା ଆମମାନଙ୍କର ଶାରୀରିକ ସାଂସାରିକ ଚିନ୍ତା। ରୋମୀୟ 8:6 ଅନୁସାରେ ଶାରୀରିକ ଭାବ ମୃତ୍ୟୁଜନକ, ଆତ୍ମିକ ଭାବ ଜୀବନ ଶାନ୍ତିଦାୟକ। ଅବ୍ରାହମ ଲୋଟଙ୍କ ବିଷୟରେ, ଅବ୍ରାହମକୁ ପରମେଶ୍ୱର ଧାର୍ମିକ ବୋଲି ଗଣନା କଲେ ତାଙ୍କର ବିଶ୍ୱାସକୁ। ଲୋଟଙ୍କ ବିଷୟରେ ବି ବାଇବେଲ ଲେଖା ହେଉଛି, ସେ ମଧ୍ୟ ଧାର୍ମିକ ଲୋକ ଥିଲେ। ସ୍ୱର୍ଗଦୂତ ଯାଇକି ତାଙ୍କ ଘରେ ରହିଲେ, ତାଙ୍କୁ ଉଦ୍ଧାର କରିକି ଆଣିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ମଧ୍ୟ ଏତେ ଫରକ ଅଛି ଦୁଇ ଜଣଙ୍କ ଭିତରେ, ଅବ୍ରାହମ ଆଉ ଲୋଟ। ଲୋଟ ଅବ୍ରାହମଙ୍କର ପୁତୁରା, କନାନ ଦେଶକୁ ଆସିଲେ ସବୁ ଘର ଦ୍ୱାର ଦେଶ ଛାଡ଼ିକି। ସେଦିନ ସମ୍ପତ୍ତି ଯେତେବେଳେ ବଢ଼ିଗଲା, ଅବ୍ରାହମ କହିଲେ, ଦେଖ ଆମେ ଭାଇ, ଆମର ପଶୁପାଳକ ମଧ୍ୟରେ ଗଣ୍ଡଗୋଳ ହେଉଛି, ଆମେ ଅଲଗା ହେଇଯିବା, ବେଶୀ ଲୋକ ହେଇଗଲୁ ତ ପଶୁ ପଲ ସବୁ ଆଉ ସ୍ଥାନ ଅଲଗା ହେଇଯିବା। ଭଲରେ କହିଲେ କିଣାନ ଦେଶକୁ। ତାପରେ ତାଙ୍କୁ ଚଏସ୍ ଦେଲେ କ'ଣ? ଦେଖ, ଏ କିଣାନ ଦେଶ ପ୍ରଭୁ ଆମକୁ ଦେବା ପାଇଁ କହିଛନ୍ତି, ଏଇଟା ଆମ ସାମ୍ନାରେ ଅଛି, ଆଉ ମୁଁ ତମକୁ ଚଏସ୍ ଦଉଛି, ତମେ ଇଚ୍ଛା କଲେ ଏ ଡାହାଣ ପାଖକୁ ଯାଅ, ଏରିଆଟା ତମେ ନେଇଯାଅ, ମୁଁ ଲେଫ୍ଟକୁ ଯିବି। ତମକୁ ଯଦି ଭଲ ଦେଖାଯିବ ଲେଫ୍ଟ ଯିବା ପାଇଁ ଯାଅ, ଚଏସ୍ ତମର, ମୁଁ ରାଇଟକୁ ଯିବି। ଏଭଳି କଥା କହିଲେ ଲୋଟ କ'ଣ କହିଥାନ୍ତେ, ଏଇଟା କେମିତି ହବ? ପ୍ରଭୁ କ'ଣ ମୋତେ ଡାକିଲେ? ପ୍ରଭୁ ତମକୁ ଡାକିଲେ ନା, ମୁଁ ଗୋଡ଼େଇକି ଆସିଛି ତମ ପଛରେ, ମୁଁ ସେମିତି କେମିତି କହିବି? ଯାହା ତମକୁ ଭଲ ଲାଗିବ। ସେପରି କିଛି କହିଲେ ନାହିଁ। ଆଉ ସେ ଦେଖିଲେ ସଦମ ହମରା ଏରିଆକୁ ଦେଖିଲେ, ଏକଦମ ବଢ଼ିଆ କୃଷି କର୍ମ ପାଇଁ ଉପଯୁକ୍ତ, ଆଉ ଚାରିଆଡ଼େ ସବୁ ପାଣି, ଏପରି ସବୁ ହେଇକି ଜମି ଭୂମିରେ ପରମେଶ୍ୱରଙ୍କର ଉଦ୍ୟାନ ପରି ଦେଖାଯାଉଛି। ଅବ୍ରାହମ କହିଲେ, ଠିକ ଅଛି, ଆପଣ ଯଦି କହୁଛନ୍ତି ମୋତେ ଏ ଏରିଆ ଦେଇଦିଅନ୍ତୁ, ମୁଁ ଏ ପାଖେ ଯିବି। ଯା, ଆମେ ଭାଇ ଭାଇ ଗଣ୍ଡଗୋଳ ହବା କଥା। କ'ଣ ମନରେ ଅଛି ତାହେଲେ? ଲୋଭ ଅଛି, ଏଇଠି ଗଲେ ମୋର ଉନ୍ନତି ହବ। କିଛି ଦିନ ରହିଲେ, ତାପରେ ସଦମ ହମରାକୁ ଯେତେବେଳେ ପରମେଶ୍ୱର ବିନାଶ କଲେ, ସେତେବେଳେ ସେ କିଛି ରକ୍ଷା କରିପାରିଲେ ନାହିଁ, ତାଙ୍କର ସବୁ ସମ୍ପତ୍ତି ନଷ୍ଟ ହେଇଗଲା, ସ୍ତ୍ରୀ ମଧ୍ୟ ଚାଲିଗଲେ, ଦୁଇଟା ଝିଅକୁ ନେଇକି ସେ ସେଠୁ ବାହାରିକି ଆସିଲେ। କିନ୍ତୁ ଅବ୍ରାହମଙ୍କର ସବୁ ଅଛି। ଯେତେବେଳେ ଲୋଟ ଅବ୍ରାହମ ଠାରୁ ଅଲଗା ହେଇଗଲେ, ପରମେଶ୍ୱର ଅବ୍ରାହମକୁ ପୁନର୍ବାର ଦର୍ଶନ ଦେଇ କହିଲେ, ଏସବୁ ଅଞ୍ଚଳ ଆମେ ତୁମକୁ ଦେବା, ତୁମର ଭବିଷ୍ୟତ ବଂଶକୁ ଦେବା। ଏତେ ଫରକ ଥାଏ ଲୋକମାନଙ୍କ ମଧ୍ୟରେ, ଯେଉଁମାନଙ୍କୁ ଆମେ ଭଲରେ ଜାଣୁ, ଗୋଟିଏ ଜାଗାରେ ଆଉ ଅଛୁ, ଗୋଟିଏ ମଣ୍ଡଳୀରେ, ଗୋଟିଏ ଗୃହରେ, ପାଖ ପଡ଼ିଶାରେ, ଆମ ଭିତରେ ଏତେ ଫରକ ଥିବ ତା ଜାଣିବା ସହଜ ନାହିଁ। ଗୋଟିଏ ସମୟରେ କିନ୍ତୁ ପ୍ରଭୁ ପ୍ରକାଶ କରନ୍ତି ଜଗତରେ ମଧ୍ୟ। ଯା ପ୍ରଭୁଙ୍କର ଧନ୍ୟବାଦ କରୁଛି। ତେଣୁ ପ୍ରଭୁଙ୍କର ଯାହା ଯୋଜନା ଥିବ ପ୍ରଭୁ ତାହା ତ ନିଶ୍ଚୟ ସଫଳ କରିବେ। ତଥାପି ସେଥି ନିମନ୍ତେ ମଧ୍ୟ କିପରି ଭାବରେ ଆମଙ୍କର ପ୍ରସ୍ତୁତ ହେବା କଥା ଗୋଟିଏ ବାକ୍ୟ ମୁଁ ପଢ଼ିବା ପାଇଁ ଚାହୁଁଛି। ପ୍ରଥମ ପିତର 5 ପର୍ବର 6 ପଦରେ ଲେଖା ହେଇଛି, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ମୁଁ ବ୍ୟାକଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ଯାହା ସବୁ କହିଲି ଯେ କିପରି ଆଉ ମଣିଷ ପ୍ରତ୍ୟେକଙ୍କ ମନରେ ଥାଏ ସେ ଉନ୍ନତି ପ୍ରାପ୍ତ ହେବ, ସେ ଉନ୍ନତ ହେବ, ବଡ଼ ଲୋକ ହେବ। କେହି ସାନ ଲୋକ ହେବା ପାଇଁ ଚାହାନ୍ତି ନାହିଁ, କେହି ଆଉ ଉନ୍ନତି ପ୍ରାପ୍ତ ନ ହେଇକି ରହିବାକୁ ଚାହାନ୍ତି ନାହିଁ ଜଗତରେ, କେହି ଦୁଃଖରେ ଜୀବନ କାଟିବା ପାଇଁ ଚାହାନ୍ତି ନାହିଁ। ଯଦି ବା ମନୁଷ୍ୟ ଦୁଃଖ ପାଇଁ ଜାତ, ଦୁଃଖ ସମସ୍ୟା ଆସିଲା ମାତ୍ରକେ ସବୁ ପ୍ରକାର ଉଦ୍ୟମ କରି ସେଥିରୁ ମୁକ୍ତ ହେବା ପାଇଁ ଚାହାନ୍ତି। ପ୍ରଭୁଙ୍କ ଲୋକମାନେ ଆମେ ମଧ୍ୟ ପ୍ରାର୍ଥନା ଆଉ କରି ଆଉ ବିଭିନ୍ନ ପ୍ରକାର ଭାବରେ ଆଉ ଆମେ ଆଉ ପ୍ରଭୁଙ୍କ ନିକଟକୁ ଆସି ପ୍ରଭୁଙ୍କ ନିକଟରେ ବିନତି ନିବେଦନ ସବୁ କରି ଆଉ ଅନ୍ୟାନ୍ୟ ଅନେକ ଆଉ ଧର୍ମକର୍ମ ସାଧନ କରି ସେ ଚିନ୍ତା ସମସ୍ୟା ଦୁଃଖରୁ ଆମେ ଉଦ୍ଧାର ପାଇବା ପାଇଁ ଚାହୁଁଛୁ। କିନ୍ତୁ ଈଶ୍ୱରଙ୍କର ନିରୂପଣ ଗୋଟିଏ ଅଲଗା ହେଇପାରେ, ଆମ ପାଇଁ ବି ଥିବ। ଯେପରି ଯୀଶୁଙ୍କ ବିଷୟରେ ଲେଖା ହେଲା, ଏ ଦୁଃଖୀ ଲୋକ ଆଉ ଶୋକ ପରିଚିତ। ତାହେଲେ ଯାବଜୀବନ ଦୁଃଖରେ କାଟିବାକୁ ହବ। ପ୍ରଭୁ ଯଦି ନିରୂପଣ କରିଛନ୍ତି ସେଇଟା ହବାକୁ ପଡ଼ିବ। ସେଇଟା ପାଇଁ ଆମମାନଙ୍କର ମନକୁ ପ୍ରସ୍ତୁତ କରିବ, ନାଇଁ ନା, ମୁଁ ଏ ଦୁଃଖରୁ ଉଦ୍ଧାର ପାଇବି, ମୁଁ ଅନ୍ୟମାନଙ୍କ ପରି ସୁଖରେ ରହିବି, ଖୁସିରେ ରହିବି। ଯେତେବେଳେ ଲେଖା ହେଉଛି, ଯେଉଁ ପରିମାଣରେ ଦୁଃଖ ଭୋଗ କରିବା ବର୍ତ୍ତମାନ ଖ୍ରୀଷ୍ଟଙ୍କ ସହଭାଗିତାରେ ସେ ପ୍ରକାଶିତ ହେଲା ବେଳେ ସେଇ ପରିମାଣରେ ଆମମାନଙ୍କୁ ଗୌରବ, ସମ୍ମାନ ଆଉ ଆନନ୍ଦ ମିଳିବ। ସେଇ ଆନନ୍ଦ, ସେଇ ସମ୍ମାନ, ସେଇ ଗୌରବ ତାହା ସବୁବେଳ ପାଇଁ ସ୍ଥାୟୀ ହେବ। ମାତ୍ର ଦୃଶ୍ୟ ବିଷୟ ସବୁ ଅନନ୍ତକାଳ ସ୍ଥାୟୀ। ତଥାପି ହୁଏତ ପ୍ରଭୁଙ୍କର କିଛି ଗୋଟେ ଇଚ୍ଛା ଉଦ୍ଦେଶ୍ୟ ଥିବ, ସେଟା ପୂର୍ଣ୍ଣ ହେବା ଦରକାର। ମୁଁ ତ ପୁରା ମନା କରୁନାହିଁ, ଅନ୍ୟମାନଙ୍କୁ କାହାକୁ ମନା କରୁନି, ମୋ ନିଜ ପାଇଁ ମଧ୍ୟ ମୁଁ ସେଇ ପ୍ରକାର ଭାବରେ ଗୋଟେ ଚିନ୍ତାଧାରା ମୁଁ ରଖିନାହିଁ। ମୁଁ ଅପ୍ଟିମିଷ୍ଟିକ୍ ନୁହେଁ, ପେସିମିଷ୍ଟିକ୍ ନୁହେଁ, ଅତିଶୟ ଆଶାବାଦୀ ନାହିଁ କିମ୍ବା ଅତିଶୟ ନିରାଶବାଦୀ ବି ମୁଁ ନାହିଁ। ମୁଁ ନ୍ୟୁଟ୍ରାଲ ମଧ୍ୟ ମୋ ସ୍ଥାନରେ ମୁଁ ଅଛି। ଯାହା ପ୍ରଭୁ ତୁମର ଇଚ୍ଛା ଥିବ ସେଇ ଅନୁସାରେ ମୁଁ ନିଜକୁ ପ୍ରସ୍ତୁତ କରିଛି। ତେବେ ଆଉ ଏଇଟା ହେଲା ଈଶ୍ୱରଙ୍କର ବଳବନ୍ତ ସେ ଆପଣ ଆପଣଙ୍କୁ ନତ କର, ଯଥା ସମୟରେ ତୁମକୁ ଉନ୍ନତ କରିବେ। ଗୋଟିଏ ଲୋକଙ୍କ ବିଷୟରେ, ଦାଉଦଙ୍କ ବିଷୟରେ ମୁଁ ଚିନ୍ତା କରିବାକୁ ଲାଗିଲି, ଯାହାଙ୍କୁ ପ୍ରଭୁ ଉନ୍ନତ କରିଥିଲେ। ତାହା ପ୍ରଭୁଙ୍କର ଇଚ୍ଛା ଥିଲା, ତାହା ଦାଉଦଙ୍କର ମନରେ ନଥିଲା। ସେ ତ ବାପାଙ୍କର ମେଷ ନେଇକି ସେ ଚରଉଥିଲେ। ମାତ୍ର ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ପଠେଇକି ତାଙ୍କୁ ଅଭିଷେକ କରି ତାଙ୍କୁ ଆଲା ଯେ ତୁମେ ଇସ୍ରାଏଲର ରାଜା ହବ, ଯାହା କେବେ ସେ ଚିନ୍ତା କରିନଥିବେ, ସ୍ୱପ୍ନରେ ବି ଭାବିନଥିବେ। ସେ ପୁଣି ଇସ୍ରାଏଲ ରାଜା, ଗୋଟେ ସାଧାରଣ ସାମାନ୍ୟ ପରିବାର ଗୋଟେ ଲୋକ। ସେତେବେଳକୁ ଆଉ ଦାଉଦ ସାଉଲ ପୁଣି ରାଜା ବି ଅଛନ୍ତି। ଆଉ ବାହାରକୁ ଦେଖିବା ପାଇଁ ଡେଙ୍ଗା ସୁନ୍ଦର ଲୋକ, ଆଉ ଏଇପରି ଆଉ ତାଙ୍କ ପରି ପୁରୁଷ ସେତେବେଳେ ସେଇଠି କେହି ନଥିଲେ ଇସ୍ରାଏଲରେ।
ଏପରି ଜଣେ ଦକ୍ଷ ଲୋକ ସେ ଅଛନ୍ତି। ସାମୁଏଲ ଭବିଷ୍ୟତ ବକ୍ତା ପୁଣି ତାଙ୍କୁ ଅଭିଷେକ ସବୁ ଦେଇଛନ୍ତି, ଆଉ ସେଇ ଜାଗାରେ ପୁଣି ତୁମେ ରାଜା ହବ, ଏଇଟା କେମିତି ସମ୍ଭବ? କିନ୍ତୁ ସାମୁଏଲ ଭବିଷ୍ୟତ ବକ୍ତା ଯାଇକି ତାଙ୍କୁ କହିଲେ, ପ୍ରଭୁଙ୍କର ନିରୂପଣ ଥିଲା, ରାଜା ଯଦି ଜଣେ ହବ ତାହେଲେ ନିଶ୍ଚୟ ସେ ଉନ୍ନତି ପ୍ରାପ୍ତ ହବ, ସେ ଉନ୍ନତ ହବ, ସେ ବଡ଼ ଲୋକ ହବ, ସେ ସାନ ଲୋକ ହବ ନାହିଁ। ଏଇଟା ପ୍ରଭୁଙ୍କ ଆଡ଼ୁ ଥିଲା। କିନ୍ତୁ ପ୍ରଭୁଙ୍କର ଏ ପ୍ରତିଜ୍ଞାକୁ ପାଇବା ପାଇଁ, ସଫଳ କରିବା ପାଇଁ କ'ଣ କରିବାକୁ ହବ? ଏବ୍ରୀ 10 ପର୍ବର ତାର 36 ପଦରେ ଏହିପରି ଗୋଟେ କଥା ଲେଖା ଅଛି, ଯେଣୁ ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଈଶ୍ୱରଙ୍କ ଇଚ୍ଛା ସାଧନ କଲା ପରେ ପ୍ରତିଜ୍ଞାର ଫଳ ପାଇବ। ଯଦି ପ୍ରଭୁ ଆମମାନଙ୍କୁ କିଛି ପ୍ରତିଜ୍ଞା ଆଉ ଦେଇଛନ୍ତି, ପ୍ରତିଜ୍ଞା ଦୁଇ ପ୍ରକାର ପ୍ରଧାନ ଭାବରେ, ଗୋଟିଏ ହେଲା ଆଉ ଧର୍ମଶାସ୍ତ୍ରର ପ୍ରତିଜ୍ଞା ବାଇବଲରେ, ସମ୍ପୂର୍ଣ୍ଣ ଦଶମାଂଶ ଆମ ଗୃହକୁ ରଖିବା ପାଇଁ ସ୍ଥାନ ନିଅଣ୍ଟ ଆପଣ ଆଶୀର୍ବାଦ କରିବା କି ନାହିଁ ପରୀକ୍ଷା କର, ଏଇଟା ବାଇବେଲର ପ୍ରତିଜ୍ଞା ଅଛି। ଆଉ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହବ, ଏ ପ୍ରତିଜ୍ଞା ବାଇବେଲରେ ଦିଆହେଲା। ଯତ୍ନପୂର୍ବକ ଆମ୍ଭ ରବରେ ଯଦି ଅବଧାନ କରିବ, ମାନେ ବାଇବେଲ ଯାହା କହୁଛି ଏକ୍ଜାକ୍ଟଲି ମୁଁ ତାହା କରିବି, ତୁମେ ମସ୍ତକ ହବ, ଲାଙ୍ଗୁଳ ହବ ନାହିଁ, ପୃଥିବୀର ସବୁ ଲୋକଙ୍କ ଠାରୁ ଶ୍ରେଷ୍ଠ ହବ, ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ବାଇବେଲର ପ୍ରତିଜ୍ଞା। ଏଇଟାକୁ ଛାଡ଼ିଦେଇ ଆମେ ପ୍ରଭୁଙ୍କର ବାକ୍ୟରେ ମନୋଯୋଗ ନ କରି, ପ୍ରଭୁଙ୍କ ବାକ୍ୟ ଜାଣିଲେ ମଧ୍ୟ, ନିଜେ ପଢ଼ିକି ଆମେ ବୁଝିଲେ ମଧ୍ୟ, ଅନେକ ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଲେ ମଧ୍ୟ, ଯଦି ଆମେ ପ୍ରଭୁଙ୍କର ବାକ୍ୟ ଗ୍ରହଣ କରୁନାହୁଁ, ତାହେଲେ ତ ଆମେ ତାଙ୍କ ରବର ସେଇ ଦ୍ୱିତୀୟ ବିବରଣ 28 ପର୍ବ ଅନୁସାରେ ତାଙ୍କ ରବରେ ଯତ୍ନପୂର୍ବକ ଅବଧାନ ଆମେ କଲୁ ନାହିଁ। ଆମେ ପ୍ରାର୍ଥନା, ମୋତେ ଆଶୀର୍ବାଦ କର ପ୍ରଭୁ, ମୋ ପିଲାମାନଙ୍କୁ ଆଶୀର୍ବାଦ, ମୋ ପରିବାରକୁ ଆଶୀର୍ବାଦ କର, କେମିତି ହବ ଏଇଟା? ସାରା ଜୀବନ ପ୍ରାର୍ଥନା କଲେ ହବ? ପ୍ରଭୁଙ୍କର ବାକ୍ୟ ଅନ୍ୟଥା ହେଇଯିବ। ସେତେବେଳେ ପ୍ରଭୁ ଗୋଟିଏ କଥା କହୁଥିବେ, ମୋର ବାକ୍ୟ ମାନ, ତମେ ତ ବାକ୍ୟ ମାନୁନ, ତୁମେ ତ ବାକ୍ୟ ଗ୍ରହଣ କରୁନ, କେମିତି ଆଶୀର୍ବାଦ ଆସିବ? ଏପରି ଅନେକ ଚାହାନ୍ତି ପ୍ରଭୁଙ୍କର ଆଶୀର୍ବାଦ ମଙ୍ଗଳ, ଯୋଉଟା ସେମାନଙ୍କ ଜୀବନରେ ଘଟି ନଥାଏ। ଗୋଟିଏ ପ୍ରତିଜ୍ଞା ଅଛି ସାମୂହିକ ସମସ୍ତଙ୍କ ପାଇଁ ବାଇବେଲରେ, ଆଉ ଗୋଟିଏ ପ୍ରତିଜ୍ଞା ବ୍ୟକ୍ତିଗତ ଭାବରେ। ଅବ୍ରାହମକୁ ପ୍ରତିଜ୍ଞା ଦେଲେ, ତୁମକୁ ତୁମର ଭବିଷ୍ୟତ ବଂଶକୁ ଆମେ କିଣାନ ଦେଶ ଦେବା, ତୁମର ନାମ ମହତ୍ କରିବା, ତୁମକୁ ଆମେ ଆଶୀର୍ବାଦ କରିବା, ତୁମେ ଆଶୀର୍ବାଦର ଆକାର ହବ, ତୁମ ଦ୍ୱାରା ପୃଥିବୀର ସବୁ ଜାତିର ଲୋକ ଆଶୀର୍ବାଦ ପାଇବେ। ଏଇଟା ବ୍ୟକ୍ତିଗତ ଭାବରେ ତାଙ୍କୁ ଦେଲେ। ଦାଉଦଙ୍କୁ ଯେପରି ତୁମେ ଇସ୍ରାଏଲର ରାଜା ହବ, ବ୍ୟକ୍ତିଗତ ଭାବରେ। ସାମୂହିକ ଗୋଟେ ଅଛି ବାଇବେଲରେ, ଆଉ ଗୋଟେ ଅଛି ବ୍ୟକ୍ତିଗତ ଭାବରେ। ଯୋଉଟା ବି ହଉ, ସାମୂହିକ ହଉ କିମ୍ବା ବ୍ୟକ୍ତିଗତ ହଉ, ପ୍ରତିଜ୍ଞା ଈଶ୍ୱରଙ୍କର ପ୍ରତିଜ୍ଞା ମାନ ଅତି ମହତ୍, ଛୋଟ ଛୋଟ ପ୍ରତିଜ୍ଞା ନାହିଁ। ଯୋସେଫଙ୍କୁ ମଧ୍ୟ ଯେତେବେଳେ ସେ ସ୍ୱପ୍ନ ଦେଖୁଥିଲେ, ତା ମଧ୍ୟରେ ପ୍ରଭୁ ତାଙ୍କୁ ଜଣାଉଥିଲେ, ଏଇଟା ଅର୍ଡିନାରୀ ସ୍ୱପ୍ନ ନାହିଁ ଯୋସେଫ, ଦେଖିବ ତୁମକୁ ଗୋଟିଏ ଦେଶର ସର୍ବେ ସର୍ବା କରାହବ, ତମ ପରି କେହି ରହିବେ ନାହିଁ। ସେତେବେଳେ କ'ଣ ସେ ପାଠ ପଢ଼ିଥିଲେ ନା କ'ଣ? କୋଉ ସ୍କୁଲ କଲେଜ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ? କିଛି ନାହିଁ। ଯାକୁବ, ତାଙ୍କ ବାପା, ତାଙ୍କ ଭାଇମାନେ, ସେମାନଙ୍କର ସମସ୍ତଙ୍କର କାମ ହେଉଛି ଆଉ ପଶୁପାଳନ କରିବା। କିନ୍ତୁ ପ୍ରଭୁ ତାଙ୍କୁ, କାରଣ ସେ ଅନ୍ତଃକରଣ ଦେଖନ୍ତି, ମଣିଷ ବାହ୍ୟ ରୂପ ଦେଖିଥାଏ। ତେଣୁ ପ୍ରଭୁ ତାଙ୍କୁ କହିଥିଲେ, ଏଇଟା ସାଧାରଣ ସ୍ୱପ୍ନ ନାହିଁ, ଦେଖିବ ଯେତେବେଳେ ସମୟ ପହଞ୍ଚିବ ଏ ସ୍ୱପ୍ନର ଅର୍ଥ କ'ଣ ହେବ ତୁମେ ବୁଝିବ। ଆଉ ପ୍ରଭୁ ତାଙ୍କୁ କିପରି ଏପରି ବ୍ୟକ୍ତିଗତ ଭାବରେ ପ୍ରଭୁ ପ୍ରତିଜ୍ଞା ଦିଅନ୍ତି ମଧ୍ୟ। କିନ୍ତୁ ଲେଖା ଅଛି ଈଶ୍ୱରଙ୍କ ଇଚ୍ଛା ସାଧନ କଲା ପରେ ପ୍ରତିଜ୍ଞାର ଫଳ ମିଳିବ। ଯଦି ଚାହୁଁଛ ମାନେ ପ୍ରଭୁଙ୍କର ପ୍ରତିଜ୍ଞା ସବୁ ଯାହା ବାଇବେଲରେ ଅଛି କିମ୍ବା ବ୍ୟକ୍ତିଗତ ଭାବରେ ଦିଆହେଇଛି ବିଶେଷ ବିଶେଷ, ତାଙ୍କର ଇଚ୍ଛା ସାଧନ କର। ଏବ୍ରୀ 10 ତାର 36 ଅନୁସାରେ। ତ ଦାଉଦଙ୍କ ଜୀବନ କଥା ଯେତେବେଳେ ମୁଁ ଚିନ୍ତା କଲି, ଆଉ ପ୍ରଭୁ କିପରି ତାଙ୍କୁ ସେ ପ୍ରତିଜ୍ଞା ଦେଲେ ରାଜା ହେବା ପାଇଁ, ଏବଂ ତାହେଲେ ତାଙ୍କୁ ଯେତେବେଳେ ସେ ଉନ୍ନତ କରିବା ପାଇଁ ଚାହୁଁଥିଲେ, ତାହା ବଡ଼ କଷ୍ଟକର ବିଷୟ ଥିଲା, ଅସମ୍ଭବ ବିଷୟ ଥିଲା। ଜଣେ ଅଲରେଡ଼ି ରାଜା ଅଛନ୍ତି, ବଞ୍ଚିକି ଅଛନ୍ତି, ଭଲ ଭାବରେ ଯୁଦ୍ଧ କରୁଛନ୍ତି, ସୁସ୍ଥ ସବଳ ଲୋକ, ତାଙ୍କ ନିଜର ଆଉ ପୁଅ ଝିଅ ଏମିତି ଅଛନ୍ତି, ଅନେକ ସୈନ୍ୟ ସାମନ୍ତ ଅଛନ୍ତି। ଆଉ କିନ୍ତୁ ସେଇ ଜାଗାରେ କ'ଣ କଥା, ମନ କଥା ମନରେ ସେ ରଖିଛନ୍ତି ନିଶ୍ଚୟ। ଆଉ ତାପରେ ଆଉ ହେଲେ ଯେତେବେଳେ ସମୟ ଆସିଲା, ସେ ସାଉଲ ଚାଲିଗଲେ, ଦାଉଦ ରାଜା ହିଁ ହେଲେ। ପ୍ରଭୁଙ୍କର ପ୍ରତିଜ୍ଞା ସଫଳ। କିନ୍ତୁ ଏବ୍ରୀ 10:36 ଅନୁସାରେ ଈଶ୍ୱରଙ୍କର ଇଚ୍ଛା ସାଧନ କଲା ପରେ, କାରଣ ଦାଉଦ ଯେ ରାଜା ହେଲେ ବା ସେ ଉନ୍ନତ ହେଲେ, ପ୍ରଭୁ ତାଙ୍କୁ ଆଉ ସେଇ ପ୍ରଥମ ପିତର 5 ପର୍ବ 6 ପଦ ଅନୁସାରେ ଈଶ୍ୱରଙ୍କ ବଳବନ୍ତ ହସ୍ତ ନିଜକୁ ଉନ୍ନତ କଲେ, ଯଥା ସମୟରେ ଉନ୍ନତ କଲେ, ତାଙ୍କୁ ଯୋଉ ଉନ୍ନତ କଲେ, ଦୁଇଟି ବିଷୟ ଦେଖୁଛି ମୁଁ। ଗୋଟିଏ ଆଫ୍ଟର ଏ ହାର୍ଡ ଟାଇମ୍, କଠିନ ସମୟ ପରେ, ଆଫ୍ଟର ଏ ଲଙ୍ଗ ଟାଇମ୍, କଠିନ ସମୟ ପରେ, ଗୋଟେ କଠିନ ସମୟ ଭିତରେ ଦେଇକି ସେ ଗଲେ, ସେ ଦିନ ଗୁଡ଼ିକ ସେ ଭଲରେ କାଟି ନାହାନ୍ତି। ଆଫ୍ଟର ଏ ଲଙ୍ଗ ଟାଇମ୍, ତାପରେ ଦୀର୍ଘ ଦିନ ପରେ, ସାଙ୍ଗେ ସାଙ୍ଗେ ସେଟା ହେଇନାହିଁ, ଅନେକ ଦିନ ପୂର୍ବରୁ ପ୍ରଭୁ କଥା କହନ୍ତି। ଅବ୍ରାହମକୁ 400 ବର୍ଷ ପୂର୍ବରୁ କହିଲେ, 400 ବର୍ଷ ତୁମର ଭବିଷ୍ୟତ ବଂଶ ଅନ୍ୟ ଦେଶରେ ପ୍ରବାସୀ ହେବେ, ତାପରେ ସେମାନଙ୍କୁ କ୍ଲେଶ ଦେବେ, ତାପରେ ସେମାନଙ୍କୁ ଦଣ୍ଡ ଦେବା, ତାପରେ ସେମାନଙ୍କୁ ଏଠିକି ଆଣିବା। 400 ବର୍ଷ ପୂର୍ବରୁ ପ୍ରଭୁ କଥା କହିଲେ। 2000 ବର୍ଷ ପୂର୍ବରୁ ଯୀଶୁ ଗୋଟେ ପ୍ରତିଜ୍ଞା ଦେଇଛନ୍ତି, କ'ଣ? ମୁଁ ଶୀଘ୍ର ଆସୁଛି। ଏମିତି ଭାବରେ ଈଶ୍ୱରଙ୍କର ସଂକଳ୍ପ ସବୁ ରହିଛି। ତାଙ୍କର ସମୟ ପହଞ୍ଚିଲେ ଉପଦେଶ 3:11 ଅନୁସାରେ ସେ ସୁନ୍ଦର କରି ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଏଇ ଯୋଉ ହାର୍ଡ ଟାଇମ୍, କଠିନ ସମୟ, ସାଉଲ ତାଙ୍କ ବିରୁଦ୍ଧରେ ଯୋଉ ଗଲେ, ତାଙ୍କୁ ମାରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ଖୋଜି ଚାଲିଲେ। ଦାଉଦ କହିଲେ, ମରଣ ମୋ ମଧ୍ୟରେ ଗୋଟିଏ ପାହାଣ୍ଡ ମାତ୍ର ଅଛି। ଯେତେବେଳେ ମୁଁ କେତେ ଥର ଦେଖିଲି ସ୍ୱପ୍ନ ଯେ ମୁଁ ନିଜେ ଦାଉଦ ହେଇଛି, ପୁଣି ମୁଁ ଦୁଇଥର ରବ ଶୁଣିଲି, ଆମେ ଦାଉଦଙ୍କ ପ୍ରତି ଯେ ରୂପ କରୁଛୁ ସେ ରୂପ ତୁମ ପ୍ରତି କରିବା। ଏପରି ହେଲା। ମୁଁ ଯେତେବେଳେ ମକରା ଚର୍ଚ୍ଚରେ ପାଷ୍ଟର ଥିଲି, ଭୟଙ୍କର ଭାବରେ ଅସୁସ୍ଥ ହେଇକି ମୃତ୍ୟୁ ଆଉ ସରିକି ମୃତ୍ୟୁ ସହିତ ସଂଗ୍ରାମ କରି ସେଇ ଷ୍ଟୁଆର୍ଟପାଟଣାରେ ଥିବା ସମୟରେ କୌଣସି ଆଦୌ ଔଷଧ ପତ୍ର ତ ମୁଁ ବ୍ୟବହାର କରିନି, ମୁଁ ସତ୍ୟ ଜାଣିଠାରୁ ଷ୍ଟ୍ରିକ୍ଟଲି ମୁଁ କରିନାହିଁ। ପ୍ରଭୁ ମୋତେ ଭଲ କଲେ। ମୁଁ ଜାଣୁଛି ମୋର ଶେଷ ସମୟ, ଶେଷ ସମୟ ହେଲା, ମୁଁ ଯୀଶୁଙ୍କୁ ଦେଖିବାର ଅଛି। ସବୁ ଲୋକ ଯେତେ ଜଗତରେ ତମେ ନିଜ ଲୋକ ଥାଅ, ଯେତେ ତମର ମନ ଥାଉ, ଯାହା ଯାହା ଯେଉଁଦିନ ନିରୂପଣ ହେଇଥିବ, କେହି ତମକୁ ଅଟକେଇ ପାରିବେନି। ଏଇଠି ତ ନିହାତି ସତ ନା। ଯଦି ପ୍ରଭୁ ମୋ ପାଇଁ ନିରୂପଣ କରିଥିବେ ମୁଁ ଯିବି। ଜଣେ ପ୍ରଭୁଙ୍କ ଲୋକ ହେଲା ପରେ ରୋଗ ବ୍ୟାଧି ନେଇଯିବ, ଆଉ କ'ଣ ଗୋଟେ ଦୁର୍ଘଟଣା ଘଟିକି ହେଇଯିବ, ଶୟତାନ କ'ଣ କାର୍ଯ୍ୟ କରିବ, ସେମିତି ଏଇଟା କ'ଣ ସମ୍ଭବ? ପ୍ରଭୁ ଇଚ୍ଛା ନ କଲେ ମସ୍ତକର ଗୋଟିଏ କେଶ ନଷ୍ଟ ହେବ ନାହିଁ। ଏ ବାକ୍ୟ ସବୁକୁ ଆମେ ଦୃଢ଼ ଭାବରେ ଧରିବାକୁ ଅଛି। ହଁ, ବାଇବେଲ ଏମିତି ଲେଖା ଅଛି, ମସ୍ତକର ଯଦି ଗୋଟେ କେଶ ନଷ୍ଟ ହେବନି, ଯୋଉଟା ପାଇଁ ଆମେ କିଛି ବୋଲିକି କେୟାର କରୁନାହୁଁ। ଗୋଟିଏ ଆଉ ପଇସାରେ ଦୁଇଟା ଘର ଚଟିଆ ପୁଣି ଆଉ ସେ କିଣାଯାଉଛି, ତେବେ ସେଇଟା ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ବିନା ତଳେ ପଡ଼ିବ ନାହିଁ, ଗୋଟେ ଘର ଚଟିଆ ମରିବନି। ମଣିଷ ଈଶ୍ୱରଙ୍କ ଦୃଷ୍ଟି କେତେ ବହୁମୂଲ୍ୟ। ଈଶ୍ୱର ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ପ୍ରଭୁ ଯୀଶୁ ପ୍ରାଣ ଦେଲେ ଆମମାନଙ୍କ ପାଇଁ। ସେ କେମିତି ଏତେ ସହଜରେ କୌଣସି ରୋଗ ବ୍ୟାଧି, ଆକ୍ସିଡେଣ୍ଟ, ଶତ୍ରୁ ଶୟତାନ ଦ୍ୱାରା ଆଉ ସେ ବିନଷ୍ଟ ହେବ? ପ୍ରଭୁଙ୍କ ଇଚ୍ଛା ନଥିଲେ ସେଟା କେବେ ହେଇପାରିବ ନାହିଁ। ଏଇଟା ଆମ ଭିତରେ ଦୃଢ଼ ଭାବରେ ଏଇଟା ବିଶ୍ୱାସକୁ ନେବାକୁ ହବ। ମସ୍ତକର ଗୋଟେ କେଶ ନଷ୍ଟ ହେବ ନାହିଁ, ପ୍ରଭୁ ମୁଁ କେମିତି ଯିବି? ଯୀଶୁ କହିଲେ ତୁମମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ଯଦି ଏଇ ଦୃଢ଼ ବିଶ୍ୱାସ ଆମଠାରେ ଅଛି, ଯୀଶୁ କହିବେ ତୋର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟିବ। ଯାହା ହଉ, ତେଣୁ ମୁଁ ସେମିତି ଆଉ ପ୍ରଭୁ ମୋତେ ଉଦ୍ଧାର କଲେ। ତାପରେ ମୁଁ ଚର୍ଚ୍ଚରେ ପାଷ୍ଟର ତ ଥିଲି, ପ୍ରଭୁଙ୍କ ବାକ୍ୟ ଦିନେ ପ୍ରଚାର କରିବା ସମୟରେ କହିଲି, ମରଣ ମୋ ମଧ୍ୟରେ ଗୋଟିଏ ପାହାଣ୍ଡ ମାତ୍ର ବାକି ଥିଲା, ପ୍ରଭୁ ମୋତେ ଉଦ୍ଧାର କଲେ। ଆଜି ମୁଁ ମନେ ପକାଉଛି, ଆରେ ଏଇ କ୍ଷେତ୍ରରେ ବି ପ୍ରଭୁ ମୋତେ ସେ ଦାଉଦଙ୍କର ସଙ୍ଗେ କ୍ୟାରେକ୍ଟର ସହିତ ମୋତେ ସମାନ କରିଦେଲେ। ମୁଁ ଯେଉଁ ପ୍ରେମରେ ମୋର ଲାଷ୍ଟ ମୋମେଣ୍ଟ ସବୁ ଆସିଥିଲା, ସେତେବେଳକୁ ପ୍ରାଣ ମୋର ଚାଲିଯାଉଛି, ସମସ୍ତେ ମୋତେ ଘେରି ଅଛନ୍ତି। ସେ ଇଲେକ୍ଟ୍ରାଲ ପାଉଡର ଯେତେବେଳେ ମୋତେ ଦେଇକି ପାଣି ପିଇବା ପାଇଁ ଦେଲେ ସନ୍ତୋଷ ପ୍ରଧାନ ତାଙ୍କର ସ୍ତ୍ରୀ, ତାକୁ ବି ମୁଁ ଗ୍ରହଣ କଲି ନାହିଁ। ମୁଁ କହିଲି ନାହିଁ ନା, ଏଇଟା କିଛି ନାହିଁ, ଏଇଟା ମେଡ଼ିସିନ ନାହିଁ, ଆମେ ଜାଣୁଛୁ ଆପଣ ମେଡ଼ିସିନ ଖାଉନାହାନ୍ତି, ଏଇଟା ମେଡ଼ିସିନ ନାହିଁ, ଏଇଟା ଖାଦ୍ୟ, ମୋତେ ଠିକ୍ ଲାଗୁନାହିଁ, ରଖିଥାନ୍ତୁ ସେଇଟା। ସେଇଟା ବି ମୁଁ ଗ୍ରହଣ କଲି। ଆଜି ପର୍ଯ୍ୟନ୍ତ କେବେ ମୁଁ ଇଲେକ୍ଟ୍ରାଲ ପାଉଡର, କେତେ ଦୁର୍ବଳ କେତେ କ'ଣ, କେବେ ମୁଁ ସେ ଇଲେକ୍ଟ୍ରାଲ ପାଉଡର ନା ସେଇ ଟାଇପ୍ର କିଛି ଗୋଟେ କରେ ନା। ଯଦି ବେଶୀ ସେମିତି କିଛି ଇଚ୍ଛା ହେବ, ଠିକ୍ ଅଛି, ନିଜେ ହାତରେ ବନେଇକି ପାଣିରେ ଚିନି ଟିକେ ଆଉ କ'ଣ ଆଉ ସେ ଲୁଣ ଟିକେ ପକେଇକି କହିଲା ସାଲାଇନ୍ ଭଳିଆ କାର୍ଯ୍ୟ, ଯାହା ଭଳିଆ କାର୍ଯ୍ୟ କରେ, ଘର ଜିନିଷ ମୋ ହାତରେ ଏଇଟା ବନେଇକି କରୁଛି, ପିଇ ଦେଉଛି ବାସ୍ ସେତିକି। ନାଇଁ, ଏଇଟା ବି ସେ ଠିକ୍ ସେଇଭଳିଆ ହବ, ସେ ସାଲାଇନ୍ ତ ଏକ୍ଜାକ୍ଟ ସେଇଟା, ଏଇଟା ତମେ ଡାଇରେକ୍ଟ କରି ପିଇଲ, ସେଇଟା ଫୋଡ଼ିକି ଦିଆହବ, ଅଲଗା ଜିନିଷ, ପ୍ରଶ୍ନ ନାହିଁ ମୋର ସେଇଟା କରିବା। ଆଉ ତେଣୁକରି ପ୍ରଭୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ରକମର କାର୍ଯ୍ୟ ସାଧନ କରିଛନ୍ତି। ଅନେକ ଦିନ ପୂର୍ବେ ତ ମୋର ଡାହାଣ ହାତର କଷ୍ଟ କଣ୍ଟିନ୍ୟୁସ୍ ହେଲା, ଆଉ ସେତେବେଳେ ମୁଁ ପ୍ରାର୍ଥନା କରୁଥିଲି ଯୀଶୁଙ୍କ ନାମଟା ସୁସ୍ଥ ହଉ, ଉପବାସ କରୁଥିଲି, ମାନତ କରୁଥିଲି ଛୁଇଁକି, ଏବେ ତ ଟୋଟାଲି ବି କରୁନି। ଅନେକ ଦିନ ରହିଲି, ଗାଡ଼ି ସାଇକେଲ ଚଲେଇବାଟା ଆଉ ସମ୍ଭବ ହେଇପାରିଲା ନାହିଁ। ସେଇ ପିରିୟଡ଼ରେ ମଧ୍ୟ ଯେତେବେଳେ ମୁଁ ସେ ଆଉ ବଲାଙ୍ଗୀର ମିଟିଂରେ ମୋତେ ଗୋଟେ ସ୍ପିକର ଡାକିଛନ୍ତି କନଭେନସନ୍, ମୁଁ ସେଠି ଯାଇକି 3-4 ଦିନ ମିଟିଂ। ପ୍ରଥମ ଦିନ ନର୍ମାଲ ଭାବରେ ପ୍ରାର୍ଥନା କଲି, ପ୍ରଭୁ ତୁମ ଇଚ୍ଛା ହେଲେ ମୋର ଏଇ ଡାହାଣ ହାତରେ ଯେଉଁ କଷ୍ଟ ହେଉଛି ମୋତେ ଭଲ କରିଦିଅ, ତାହେଲେ ଏ ମିଟିଂ ମୁଁ ନେବି। ପେଣ୍ଟିକଷ୍ଟାଲ ଚର୍ଚ୍ଚ ଆସୁଛି, ଆନୁଆଲ ମିଟିଂକୁ ସ୍ପିକର ହେଇକି କେତେ ପ୍ରତିବନ୍ଧକ ଅଛି, କେତେ ଡୁବନ ବି ଦେବାର ଅଛି, କେତେ କାମ ପ୍ରଭୃତି କେତେ ସବୁ କାମ ଅଛି।
ତୁମ ଇଚ୍ଛା ହେଲେ ସୁସ୍ଥ କର, ନହେଲେ ମୋତେ ଶକ୍ତି ଦିଅ ଯେପରି ମୁଁ ତାରି ଭିତରେ ମୁଁ ଗତି କରି, କିନ୍ତୁ ମୁଁ ତ କିଛି କରିବିନି ଜାଣିଛି। ସେଇ ରାତିରେ ଭୋର ସମୟରେ ଶୋଇଛି, ଆଉ 11ଟା 12ଟା 1 2ଟା 3ଟାରେ ନାହିଁ, ଭୋର 4ଟା ହେଇ ପରେ ହେଇଯାଇଥିବ, 5ଟା କି କ'ଣ ହେଇଥିବ ମୋତେ ଲାଗୁଛି, 4:30ରୁ 5 ଭିତରେ ହେଇଥିବ। ଗୋଟେ ସ୍ୱପ୍ନ ଦେଖୁଛି, ଏମିତି ଗୋଟେ ହଲ୍ ଦେଖୁଛି, ତାଠାରୁ ଆଉ ଟିକେ ବଡ଼ ହବ। ସେ ହଲ୍ରେ କେହି ନାହାନ୍ତି, ମୁଁ ଠିଆ ହେଇଛି। ଜଣେ ଭଦ୍ରଲୋକ, ମୋ ଠାରୁ ଆଉ ଟିକେ ବୟସ୍କ ଲୋକ, କିନ୍ତୁ ଭଦ୍ରଲୋକ ଠିଆ ହେଇଛନ୍ତି। ମୋତେ ପଚାରୁଛନ୍ତି, ବେଶୀ କଥା କହୁନାହାନ୍ତି, ଅଳ୍ପ ଅଳ୍ପ ମୋତେ କହୁଛନ୍ତି, ତୁମର କ'ଣ ହେଇଛି? ମୁଁ କହୁଛି କିଛି ନାହିଁ। ତାପରେ ପୁଣି ସେ କହୁଛନ୍ତି, ତମର କ'ଣ ଡାହାଣ ହାତରେ କଷ୍ଟ ହେଉନି? ମୁଁ କହିଲି ହଁ। ଯେମିତି ବାଇବେଲ ଲେଖା ହେଉଛି, ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ତୁମର ପିତା ଈଶ୍ୱର ଜାଣନ୍ତି। ଆଜି ଆମର କାହାର କ'ଣ ସମସ୍ୟା ଅଛି ପ୍ରଭୁ ଜାଣୁଛନ୍ତି। କହୁଛନ୍ତି କ'ଣ? ଖାଲି ପ୍ରାର୍ଥନା, ଖାଲି ଗିର୍ଜା ତା ନାହିଁ, ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ରାଜ୍ୟଟା କ'ଣ, ଧାର୍ମିକତା କ'ଣ, ଭଲରେ ଚିନ୍ତା କରି ସେଟା ଖୋଜ। ଯଦି ପାଇଯିବ, ଦେଖିବ ସବୁ ତମକୁ ଦିଆଯିବ। ସେ ଯାହା ହଉ, ସେଇ ବାଟରେ ମୁଁ ଚାଲୁଛି ପ୍ରାଣପଣ କରି ରାଜ୍ୟ ଧାର୍ମିକତା ଅନ୍ୱେଷଣ ଆତ୍ମିକ ବନା। ତେଣୁ ଯେତେବେଳେ ସେ ମୋତେ କହିଲେ, ତୁମର ଡାହାଣ ହାତରେ କ'ଣ କଷ୍ଟ ହଉନି? ମୁଁ କହିଲି ହଁ। ଏତେବେଳକୁ ହଠାତ୍ ସେ କହିଲେ, ଏଇ ବେଞ୍ଜାମିନକୁ ଗୋଟେ ଇଞ୍ଜେକ୍ସନ୍ ଦିଅ, ଏମିତି କହିଲେ। ଓଡ଼ିଆରେ ସେ କହୁଛନ୍ତି। ମୁଁ ଠିଆ ହେଇଛି, ଗୋଟିଏ ନର୍ସ ଆସିଗଲା। ମୁଁ ଦେଖୁଛି ସେ ନର୍ସ ମାନେ ଯେମିତି ହ୍ୱାଇଟ୍ ଡ୍ରେସ୍ ପିନ୍ଧି, ମୁଣ୍ଡରେ କ୍ୟାପ୍ ପିନ୍ଧିକି, ଗାଉନ୍ ପିନ୍ଧିକି, ଠିକ୍ ସେମିତି ଆସିଲା। ଗୋଟେ ଲମ୍ବା ଇଞ୍ଜେକ୍ସନ୍ ଧରିଛି ସେ ହାତରେ, ଦେଖୁଛି, ମୋତେ ଦବ ସେ ଇଞ୍ଜେକ୍ସନ୍। ପହଞ୍ଚିଗଲା। ମୁଁ ଫୁଲ୍ ସାର୍ଟ ପିନ୍ଧିଛି କି ହାଫ୍ ସାର୍ଟ ପିନ୍ଧିଛି ମୁଁ ଜାଣିପାରୁନାହିଁ। ପ୍ରଥମେ ସେଇଟା ମୋର ସାର୍ଟଟାକୁ ସେ ଉପରକୁ ଉଠେଇଦେଲା, ଯେମିତି ଢଙ୍ଗ କରିକି ଯେମିତି ସେମାନେ ଦେବା କଥା ପ୍ରୋସେସ୍ ଇଞ୍ଜେକ୍ସନ୍ ସେ ଅନୁସାରେ। ତା ହାତରେ ଗୋଟେ ତୁଳା ଅଛି, ଟିକେ ଓଦା କରିଛି, ଏଇଠି ଏମିତି ଏମିତି କରିଦେଲା, ଓଦା କଲା। ତାପରେ ଇଞ୍ଜେକ୍ସନ୍ ଧରିଛି, ଲମ୍ବାରେ ଫୋଡ଼ିବ। ଛୋଟ ସମୟରେ ତ ବହୁତ ଇଞ୍ଜେକ୍ସନ୍ ନେଉଥିଲୁ, ମୋତେ ସେଇଟା ଡର ବି ଥାଏ। ଜଷ୍ଟ ଦେବା ପାଇଁ ଯାଉଛି, ଟିକେ ହେଲେ ପୁରେଇବ, ସେତେବେଳକୁ ମୁଁ ହଠାତ୍ ସେ ଭଦ୍ରଲୋକଙ୍କୁ କହିଲି, ସେ ଠିଆ ହେଇଛନ୍ତି, ମୁଁ କହିଲି ଶୁଣନ୍ତୁ, ମୁଁ କେବେ ମେଡ଼ିସିନ ବ୍ୟବହାର କରେ ନାହିଁ, ମୁଁ ପ୍ରାର୍ଥନା କରେ ଆଉ ପ୍ରଭୁ ଯୀଶୁ ମୋତେ ସୁସ୍ଥ କରନ୍ତି। ସେ ନର୍ମାଲ ଥିଲେ ଏମିତି ଚେହେରା, ହଠାତ୍ ତାଙ୍କର ମୁହଁ ଫେସ୍ଟା ଚେଞ୍ଜ ହେଇଗଲା, ତାଙ୍କ ମୁଖରେ ଗୋଟେ ସ୍ମାଇଲ୍ ଆସିଲା, ମୁରୁକି ମୁରୁକି ହସିଲେ, ମୋ କଥାରେ ସେ ଖୁସି ହେଲେ। ନର୍ସକୁ ସେ ଗୋଟେ ଆଜ୍ଞା ଦେଲେ, ତମେ ଯାଅ କହିଲେ, ସେ ଚାଲିଗଲା। ତାପରେ ସେ ଭଦ୍ରଲୋକ ମୋତେ କହୁଛନ୍ତି, ତୁମର ହାତ ବଢ଼ାଅ। ମୋ ମୁଣ୍ଡକୁ ଆସିଲା, ଏଇଟା କିଏ ତାହେଲେ? ଯୀଶୁଙ୍କ ପରି ତ ଲାଗୁନି ମୋତେ ସେ, କିନ୍ତୁ ବାଇବେଲ ତ ଲେଖା ଅଛି ଗୋଟେ ସମାଜ ଗୃହରେ ଜଣେ ଶୁଷ୍କାଙ୍ଗକୁ ଯୀଶୁ ଯେତେବେଳେ ସୁସ୍ଥ କଲେ, ତାଙ୍କୁ କହିଲେ ମଝିକୁ ଆସି ଠିଆ ହୁଅ, ଆଉ କହିଲେ ତୁମର ହାତ ବଢ଼ାଅ। ସେ ବଢ଼ାଇଲା, ଭଲ ହେଇଗଲା। ତ ଯୀଶୁଙ୍କର କହିବା କଥା କେମିତି ଏଇଟା? ଆଉ ମୁଁ ସାହସ କରିପାରୁନି ପଚାରିବା ପାଇଁ। ବଢ଼େଇ ଦେଲେ। ସେ ନିଜେ ତାଙ୍କର ବାଁ ହାତ ନେଇ ଡାହାଣ ହାତ ବଢ଼େଇଲେ, ଏଇଠୁ ଛୁଇଁଲେ, ଏମିତି କରିକି ଥରେ କଲେ, ପୁଣି ଏଠୁ ଆଉ ଥରେ କଲେ, ଦ୍ୱିତୀୟ ଥର ଡାହାଣ ହାତର କାନ୍ଦରୁ ଆଙ୍ଗୁଠି ପର୍ଯ୍ୟନ୍ତ ତୃତୀୟ ଥର ଆଉଁସି ଦେଲେ ଆଉ କହିଲେ, ତୁମର ହାତର କଷ୍ଟ ଚାଲିଗଲା। ଦେଖୁଛି ସେ ସ୍ୱପ୍ନ ଉଠିକି ମୋର କୌଣସି କଷ୍ଟ ନାହିଁ। ତତ୍କ୍ଷଣାତ୍ ନିଦ ଭାଙ୍ଗିଗଲା। ଚିତି ହେଇକି ମୁଁ ଶୋଇଛି, ଏମିତି ଗୋଟେ କ'ଣ ଦେଖିଲି, ହାତ ଉଠେଇଲି ଯେ ମୋର ଆଉ କିଛି କଷ୍ଟ ନାହିଁ। ସେ ମିଟିଂରେ ବହୁତ ସୁନ୍ଦର ସାକ୍ଷ୍ୟ ହେଲା। ସେ ସାକ୍ଷ୍ୟ ଧରି ମୁଁ ଚାଲିଛି। ଯିଏ ଏପରି କାର୍ଯ୍ୟ କରୁଛନ୍ତି ସେ ଆଉ ଅନ୍ୟ କ'ଣ କରିପାରିବେନି? ତୋର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟିବ। କାଲି ଗୋଟିଏ ସ୍ଥାନରେ ସେ ବ୍ରଦର ପିଡ଼ି ରାମଙ୍କ ସେମାନେ ଅନେକ ଅଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ପ୍ରୋବ୍ଲେମ୍ସ ସବୁ ହେଇଛି। ତା ଭିତରେ ମଧ୍ୟ ପିଣ୍ଟୁ ଭାଇ ତାଙ୍କର ପ୍ରେୟର ବିଷୟ ତାଙ୍କ ପୁଅ ପାଇଁ ଯାଇଛି। ସମସ୍ତେ ତ ପ୍ରାର୍ଥନା କରୁଛନ୍ତି, ଆମେ କରୁଛୁ ସବୁ, ମୁଁ ମଧ୍ୟ କରୁଛି। ସେ ଆଉ ବିକ୍ରମ ଭାଇ ଆଉ ସେ ସୀମା ତାଙ୍କର ଯେଉଁ ଝିଅଟା ଅନେକ ପ୍ରାର୍ଥନା କରିକି ଆଉ ସେମାନେ ପ୍ରଭୁ ତାଙ୍କୁ ଦେଲେ ଯାହା ହଉନଥିଲା। ଅନେକ ଚେଷ୍ଟା କରିକି ମଧ୍ୟ ସେମାନେ କହିଲେ, ଅଙ୍କଲ, ବଡ଼ ଗୋଟେ ବିପଦରୁ ପ୍ରଭୁ ଉଦ୍ଧାର କଲେ, ଆମେ ଆପଣଙ୍କ ପାଖକୁ ଟିକେ ଯିବୁ ପ୍ରାର୍ଥନା ପାଇଁ ଭାବୁଥିଲୁ। ଏମିତି କ'ଣ ହେଲା କି? କହିଲେ, ଆମେ ବାପା ଝିଅ ରାତିରେ ଗତ ସୋମବାରରେ ଆଉ ଆମେ ବାଇକ୍ରେ ଆସୁଥିଲୁ ରାତି ସମୟ, ରାତି ପ୍ରାୟ 9ଟା ବେଳେ ବିଗ ବଜାର ଦେଇକି ଜଣେ ଲୋକ ଆସିଲା ଆକ୍ଟିଭାରେ, ବହୁତ ସ୍ପିଡ଼ରେ ଆସିଲା, ଧକ୍କା ହେଇଗଲା, ଧକ୍କା ମାରିଦେଲା। ଝିଅ ପଡ଼ିଗଲା ଗୋଟେ ପାଖେ, ମୁଁ ପଡ଼ିଗଲି ଗୋଟେ ପାଖେ, ଗାଡ଼ିର କାଚ ବି ଭାଙ୍ଗିଗଲା, ସେ ବି ପଡ଼ିଯାଇଛି। ଲୋକମାନେ ଆସି ଘେରିଗଲେ। ଭାବିଲି ଝିଅର ଅବସ୍ଥା କ'ଣ, ସେ ବଞ୍ଚିଛି କି ନାହିଁ? ଛିଟିକି ସେ ପଡ଼ିଯାଇଛି, ଛୋଟ ପିଲାଟା ପୁଣି ଇଏ ଏମିତି, ମୋର ତ ସ୍କ୍ରାଚ୍ ହେଇଛି ଆଉ ଅଙ୍କଲ। ଆଉ ଲୋକମାନେ ମୁଁ ଦେଖୁଛି, ଉଠିକି ଦେଖିଲା ବେଳକୁ ଲୋକମାନେ ପାଖରେ ଅଛନ୍ତି ଆଉ ଝିଅକୁ ଉଠେଇକି ଧରିଛନ୍ତି। ଝିଅ ପାଖକୁ ମୁଁ ଗଲି, ସେ କାନ୍ଦୁ ନାହିଁ, କି ତାହାର କୌଣସି ଜାଗାରେ ଗୋଟିଏ ମାଡ଼ ବି ହେଇନାହିଁ। ମୋତେ ବରଂ ଟିକେ ସ୍କ୍ରାଚ୍ ହେଲା। ଆଉ ଯିଏ ଜୋରରେ ଆସି ମାରିଛି ତାକୁ ଜୋରରେ ମାଡ଼ ହେଇଛି। ସେ ତ ନିଜେ କରିଥିଲା, ସମସ୍ତେ କହୁଛନ୍ତି ଭୁଲ ତ ତାର। ଆମେ ଉଠିକି ଚାଲି ଆସିଲୁ। ମୁଁ ପିଣ୍ଟୁ ଆଉ ଭାଇଙ୍କ ତାଙ୍କ ପୁଅର କଥା କହିଲେ, ଏମିତି ଏମିତି ହେଇଛି। କହିଲେ ହଁ। ଆଉ ଏଇଟା ଏପରି ଭାବରେ ଏଇ ସମୟ ଗୁଡ଼ାକ କାଳ କେମିତି ମନ୍ଦ ଅଟେ। ମାତ୍ର ପ୍ରଭୁଙ୍କର ପ୍ରତିଜ୍ଞା ଅଛି, ଧାର୍ମିକ ଲୋକମାନେ ତାଙ୍କର ବିପଦ ଅନେକ ହେଲେ ବି ପ୍ରଭୁ ସେ ସବୁରୁ ତାକୁ ଉଦ୍ଧାର କରନ୍ତି, ତାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ତେଣୁ ଆମମାନଙ୍କର ଧର୍ମକର୍ମ, ଆମମାନଙ୍କର ଈଶ୍ୱର ବିଶ୍ୱାସ, ଆମମାନଙ୍କର ଈଶ୍ୱର ପରାୟଣତା ଆମମାନଙ୍କୁ ଜଣେ ଧାର୍ମିକ ଲୋକରେ ପରିଣତ କରିବାକୁ ହବ। ଲୂକ 1 ତାର 5-6 ଅନୁସାରେ ଧାର୍ମିକ ଲୋକ ସେ ଯେ ଈଶ୍ୱରଙ୍କର ଆଜ୍ଞା ସବୁ ବାକ୍ୟ ସବୁ ମାନେ, ଯେ କହେ ସେ ନାହିଁ, ଯେ ଜାଣିଛି ସେ ନାହିଁ, ଯେ ମାନେ ସେଟା ଅନୁସାରେ କାର୍ଯ୍ୟ କରେ ସେ ଧାର୍ମିକ ଲୋକ। ତାର ଅସ୍ଥି ସକଳ ରକ୍ଷା କରିବା ପାଇଁ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି। ଆଉ ତେଣୁ ସେଇଠି ଗୋଟେ ଭଲ ସୁନ୍ଦର ଗୋଟେ ସଭା କାର୍ଯ୍ୟ ଥିଲା। ଅନ୍ୟ ମଧ୍ୟ ଲୋକ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ଆଉ ମୁଁ କହିଲି ଦେଖ, ବିଶ୍ୱାସ ଦ୍ୱାରା ପ୍ରଭୁ ସବୁକିଛି କାର୍ଯ୍ୟ କରିବା ପାଇଁ ବାଇବେଲ ଲେଖା ଯେ ବିଶ୍ୱାସ ସେ ଲଜ୍ଜିତ ହେବ ନାହିଁ। ବିଶ୍ୱାସ କଲେ ଈଶ୍ୱରଙ୍କର ମହିମା ଦେଖିବ। ବିଶ୍ୱାସ କରି ପ୍ରାର୍ଥନାରେ ଯାହା ମାଗିଲେ ତୁମେ ତାହା ପାଇବ। ତୁମର ଅସାଧ୍ୟ କିଛି ହେବ ନାହିଁ ସ୍ୱର୍ଗ ନାମରେ ବିଶ୍ୱାସ ଥିଲେ ତ ଲେଖା ହେଇଛି। କିନ୍ତୁ ଆଉ ପିତରଙ୍କୁ ସେଦିନ ସମୁଦ୍ର ଉପରେ ଚାଲୁ ଚାଲୁ ଯେତେବେଳେ ସମସ୍ତେ ଢେଉ ଦେଖିକି ବୁଡ଼ିବାକୁ ଲାଗିଲେ, ପ୍ରଭୁ ତାକୁ ଉଠେଇ କଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଆଉ ତାଙ୍କର ଶିଷ୍ୟମାନେ ମଧ୍ୟ ଥରେ ଯେତେବେଳେ ସମୁଦ୍ର ପ୍ରବଳ ଆଉ ତୋଫାନ ଉଠିଲା, ସେମାନେ ଉଠେଇ କହିଲେ ଯୀଶୁଙ୍କୁ, ପ୍ରଭୁ ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ। ସେ ଧମକ ଦେଇ ସୁସ୍ଥିର କଲେ, କହିଲେ ତୁମମାନଙ୍କର ବିଶ୍ୱାସ କାହିଁ? ଯୀଶୁଙ୍କ ସାଙ୍ଗରେ ଥାଇକି ସେମାନଙ୍କର ବିଶ୍ୱାସ ନାହିଁ। ଆଉ ଯୀଶୁ ନିଜେ ସେମାନଙ୍କୁ ଅନୁଯୋଗ କରି କହୁଛନ୍ତି, ତୁମର ବିଶ୍ୱାସ କାହିଁ? ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯାକୁ 1 ପର୍ବ 5-6 ପଦ ଲେଖା ହଉଛି, ଯଦି ସନ୍ଦେହ କରିବ, ଯାହା ମାଗୁଛ ପ୍ରାର୍ଥନା ବିଶ୍ୱାସରେ, ଯଦି ସନ୍ଦେହ କରିବ ସେ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ଏ ଅନୁସାରେ ଅନେକ ବିଷୟ ପ୍ରଭୁଙ୍କ ମାଗୁଛୁ, ଆମ ସନ୍ଦେହ ଅଛି, କ'ଣ ହବ କେଜାଣି, ଭଲ ହେବି କି ନାହିଁ, ମରିଯିବି ବୋଧେ, ତ ମୁଁ ଡାକ୍ତରଙ୍କ ପାଖକୁ ପଳେଇବି। ଏଥିରେ ବିଶ୍ୱାସ ଥିଲେ ସେମିତି ହବ ଜଣେ କାହିଁକି? ତାର ସନ୍ଦେହ ଆସିଗଲା। ଯାକୁବ ପୁସ୍ତକ ଅନୁସାରେ ସେ ଲୋକ ଲେଖା ହେଇଛି କିଛି ପାଇବ ବୋଲି ମନେ ନ କରୁ। କଡ଼ାକଡ଼ି କାନ୍ଦିଲେ ହବ ନାହିଁ, କୋଉ ଉପବାସ କଲେ ହବ ନାହିଁ, କୋଉ ମାନତ କଲେ ହବ ନାହିଁ, ଯାହା କର ଦେଖେ ତମର ତ ବିଶ୍ୱାସ ନାହିଁ। ପିତର ଯେ ସମୁଦ୍ର ଉପରେ ଚାଲୁଛନ୍ତି, ତତ୍କ୍ଷଣାତ୍ ବିଶ୍ୱାସ ଆଶ୍ଚର୍ଯ୍ୟ କର୍ମ 100% ବନ୍ଦ ହେଇଗଲା। ଏକା ଥରକେ ଗୋଟେ ମୁହୂର୍ତ୍ତରେ ବନ୍ଦ ହେଇଗଲା। ଆମେ ପିତରଙ୍କ ଆଉ ସାମ୍ନାରେ କିଏ? ପିତରଙ୍କ ସହିତ ଆମେ ତୁଳନା କଲେ ଆମେ କିଏ? ଯେ ସର୍ବସ୍ୱ ତ୍ୟାଗ କରିକି ଯୀଶୁଙ୍କ ପାଇଁ ଆସି ତାଙ୍କ ଜୀବନ ଦେଇ ତାଙ୍କୁ ଉତ୍ସର୍ଗ କରିଛନ୍ତି ଯୀଶୁଙ୍କ ପାଇଁ, ତାଙ୍କ ତୁଳନାରେ ଆମେ କିଏ? ମୁହୂର୍ତ୍ତରେ ଯେତେବେଳେ ସେ ବୁଡ଼ି ଯାଉଛନ୍ତି, ଆମର କାହିଁ ଅବସ୍ଥା ସେଇଆ ନ ହେବ? ସେଥିପାଇଁ ଲେଖା ହେଇଛି ବିଶ୍ୱାସରେ ଅଛ କି ନାହିଁ ପରୀକ୍ଷା କର ନିଜକୁ, ନିଜକୁ ପରୀକ୍ଷା କର। ତାପରେ କେମିତି ବିଶ୍ୱାସ ପାଇବାକୁ ମୁଁ ଅନେକ ଭିତର ଭିତର କଥା ନେଇକି ତା ଭିତରେ ପବିତ୍ର ଆତ୍ମାଙ୍କ କଥା, ପବିତ୍ର ଆତ୍ମା ଇତ୍ୟାଦି ସବୁଗୁଡ଼ାକ ବହୁତ ସୁନ୍ଦର ଗୋଟେ ସମୟ ଥିଲା ବି। ତେଣୁ ଏଠି ଏ ଦାଉଦଙ୍କୁ ଆମେ ଯଦି ପ୍ରଭୁଙ୍କର ଯେଉଁ ପ୍ରତିଜ୍ଞା ତାଙ୍କ ପାଇଁ ସଫଳ ହେଲା, ଆଉ ସେ ପ୍ରତିଜ୍ଞା ଅନୁସାରେ ଯେ କେହି, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଦିଆହେଇଛି। ଆଉ ଏଇ ଯେଉଁ ପ୍ରଥମ ପିତର 5 ପର୍ବର ଯେଉଁ 6 ପଦରେ ଆମେ ଦେଖିଲୁ, ସେଠି କ'ଣ ଲେଖା ହେଉଛି? ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଏଇଟା ଗୋଟେ ୟୁନିଭର୍ସାଲ ପ୍ରମିସ୍ ସମସ୍ତଙ୍କ ନିମନ୍ତେ। ଈଶ୍ୱରଙ୍କର ବଳବନ୍ତ ନିଜକୁ ନତ କରିପାରିଲେ ସେ ଯଥା ସମୟରେ ଉନ୍ନତ କରିବେ। ଏବେ ଦାଉଦଙ୍କ ବିଷୟ ଚିନ୍ତା କଲାବେଳେ ପ୍ରଭୁ ତାଙ୍କୁ ଉନ୍ନତ କଲେ, ସେ ରାଜା ହେଲେ। ମାତ୍ର ଏବ୍ରୀ 10:36 ଅନୁସାରେ ଈଶ୍ୱରଙ୍କର ଇଚ୍ଛା ସାଧନ କଲା ପରେ ଯାଇକି ସେ ପ୍ରତିଜ୍ଞାଟା ମିଳିବ। ଏଇଟା ଆମମାନଙ୍କୁ ଭଲ ରୂପେ ଜାଣିବାକୁ ହବ। ପ୍ରଭୁଙ୍କର ସମର୍ଥ ନିଶ୍ଚୟ କରିବେ। ସେ ଗୋଟେ hard time and long time ଭିତରେ ସେ ଗଲେ, ବହୁତ କଠିନ ପରିସ୍ଥିତି ମଧ୍ୟରେ ସେ ଗଲେ। ଆଉ ଏହିପରି ମୋର ଗତ ଦିନମାନଙ୍କରେ ମୋତେ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ମୁକ୍ତ କରିଛନ୍ତି। ଯେଉଁ ବ୍ରେନ୍ ମ୍ୟାଲେରିଆ ଅନ୍ୟାନ୍ୟ ସବୁ ଥିଲା ଆଉ ନାହିଁ ମୋ ଠାରେ ତାହା। ଯେତେ ଥର ଯାଇକି ଆସିଲେ ମୋର ଆଉ କିଛି ନାହିଁ। କିନ୍ତୁ ଗୋଟିଏ ସମୟରେ ମୁଁ ଅନେକ ବର୍ଷ ଧରି ବହୁତ କଠିନ ସମୟ ଭିତରେ ଯାଇଛି, ବହୁତ କଷ୍ଟ ପାଇଛି ମୋ ଶରୀରରେ, କାରଣ କୌଣସି ମେଡ଼ିସିନ ତ ବ୍ୟବହାର କରୁନଥାଏ। ଆୟୁବଙ୍କ ପରି, ଜିରିମିୟଙ୍କ ପରି ମୁଁ ଦିନେ ପ୍ରଭୁଙ୍କ ଠାରେ ଟିକେ ଅଭିଯୋଗ କଲି, କଷ୍ଟ ଅତିଶୟ ହେଉଥାଏ। କହିଲି ଏଇଟା କ'ଣ ମୋର ଶରୀରଟା ମାଂସ ନା ଏଇଟା ଲୁହା ନା ପିତ୍ତଳ?
ଏତେ ମୁଁ କଷ୍ଟ ମୋତେ ହେଉଛି, ମୁଁ ଆଉ ସହିପାରୁନାହିଁ। ମୋତେ କ'ଣ ପରୀକ୍ଷା କରୁଛ? କେତେ ଦିନ ପରୀକ୍ଷା କରିବ? ତୁମେ ଜାଣିଛ ମୋ ହୃଦୟକୁ ଦେଖ ଭଲରେ, ମୁଁ ମଲେ ବି ମୁଁ ମେଡ଼ିସିନ ବ୍ୟବହାର କରିବିନି। ଏ ସତ୍ୟ ମୁଁ ଜାଣିଲା ପରେ ମୁଁ ଗ୍ରହଣ କରିଛି। ଏତେ ଦିନ ମୋତେ କାହିଁ କଷ୍ଟ ଦେଉଛ? ଏତେ ପ୍ରାର୍ଥନା ବି ତୁମେ ଶୁଣ। ଏମିତି ପ୍ରଭୁଙ୍କ ନିକଟରେ ମୁଁ ଅଭିଯୋଗ ମଧ୍ୟ କଲି। ସେଇ କରିବା ସମୟରେ ହଠାତ୍ରେ ପ୍ରଭୁଙ୍କର ଆତ୍ମା ମୋ ଭିତରୁ କଥା କହିଲେ। ମୁଁ ନିଜକୁ ନିଜେ ପ୍ରଫେସି କରିବାକୁ ଲାଗିଲି। କ'ଣ କହିଲି? ଆଉ ମୋର ସେ ଅଭିଯୋଗର କଥା ହଠାତ୍ ବନ୍ଦ ହେଇଗଲା। ମୁଖରେ ଗୋଟେ କଥା ଆସିଲା, ସଦାପ୍ରଭୁ ଭୟାନକ ବୀର ପରି ମୋ ସଙ୍ଗରେ ଅଛନ୍ତି। ଏକଦମ ମୋତେ ମୋ ମନକୁ ଶାନ୍ତି ଆଉ ସ୍ଥିରତା ଦେଲା। ମୁଁ ପୁରା ଥଣ୍ଡା ହେଇଗଲି, ବୁଝିବାକୁ ଲାଗିଲି ସେଟା। ସଦାପ୍ରଭୁ ତୁମ ସଙ୍ଗରେ ଅଛନ୍ତି କହିଲେ ଯଥେଷ୍ଟ। ସଦାପ୍ରଭୁ ଭୟାନକ ବୀର ପରି ମୋ ସଙ୍ଗରେ ଅଛନ୍ତି। କିନ୍ତୁ ମୁଁ ଟିକେ ବ୍ୟଗ୍ର ହେଇଗଲି ଜାଣିବା ପାଇଁ, ଏଇଟା ନିଶ୍ଚୟ ବାଇବେଲରେ କୋଉଠି ଲେଖା ଅଛି। ମୋର ମନକୁ ଆସୁନି। ଚର୍ଚ୍ଚରେ କହିଲି, କିଏ ଜାଣିଛ ମୋତେ କୁହ। ପରେ ସେ ଜୟନ୍ତ ଭାଇଙ୍କ ଝିଅ କଇଁ ଆସି କହିଦେଲା ନା, ଆଉ ଯିରିମିୟ 20:11ରେ ଲେଖା ହେଇଛି, ସଦାପ୍ରଭୁ ଠିକ ସମାନ, ସଦାପ୍ରଭୁ ଭୟାନକ ବୀର ପରି ମୋ ସଙ୍ଗେ, ତେଣୁକରି ମୋର ତାଡ଼ନାକାରୀ ମାନେ ଝୁଣ୍ଟି ପଡ଼ିବେ, ସେମାନେ ଅତିଶୟ ଲଜ୍ଜିତ ହେବେ। ଓ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ପରେ ମୋତେ ପ୍ରଭୁ ବୁଝେଇଲେ, ତମକୁ ଏତେ କଷ୍ଟ ଭିତରେ ନେବାର ଗୋଟେ ଉଦ୍ଦେଶ୍ୟ ଅଛି, ବୃଥାରେ ନାହିଁ। ପ୍ରଥମ କଥା, ତୁମେ ଲୋକମାନଙ୍କ ମଧ୍ୟରେ ଜଣାଶୁଣା ହେଇଯିବ, ତମ କଥା ଚର୍ଚ୍ଚା କରିବେ ଲୋକ। ତମ ମନରେ କଷ୍ଟ ହଉଛି ନା, ତୁମ ବିରୁଦ୍ଧରେ ତମେ କହୁଥିଲ ଅଭିଯୋଗ କରି, ଦୁନିଆ ଲୋକ ଦୁନିଆ କଥା ମୋତେ କହୁଛନ୍ତି। ପ୍ରଭୁ ମୋତେ ବୁଝେଇଲେ, ଏଇଟା ମୁଁ ଚାହୁଁଥିଲି ତମକୁ ଲୋକେ ସେଟା କୁହନ୍ତୁ ବୋଲି। ବୋଲେ କାହିଁକି ମୋତେ ଅପମାନ ହେଲେ ତମକୁ ଭଲ ଲାଗିବ ନା କ'ଣ? କାହିଁକି କ୍ରିଟିସାଇଜ ଲୋକମାନେ ମୋତେ କଲେ ତମକୁ ଭଲ ଲାଗିବ? ଆଉ ସେଠି ଯେତେବେଳେ ମୁଁ ସେ ଆଉ ଆନ୍ଧ୍ରାର ସେ ଭୀମିଲି ପାଟନା ଚର୍ଚ୍ଚ ଅନ୍ the ରକ୍ର ମିଟିଂରେ ସେଠି ମୁଁ ଥିଲି। ସେଠି ଜଣେ ଫରେନର ପ୍ରିଚିଂ କରୁ କରୁ ସେ କହୁଥିଲେ, ମୋର ହାର୍ଟକୁ ଟଚ୍ କଲା ସେଇଟା। ମୁଁ ବୁଝିଲି, ଓ ମୁଁ ଏମିତି କହୁଥିଲି। ଯେତେବେଳେ ଲୋକ ତୁମକୁ କ୍ରିଟିସାଇଜ କରନ୍ତି, ସମାଲୋଚନା କରନ୍ତି, ସେ କହୁଥାନ୍ତି, ଜଣେ ଫରେନର ସେ ପ୍ରିଚିଂ କରି କହୁଥାନ୍ତି, ସେ କ୍ରିଟିସିଜମଟା it is not criticism but that is actually appreciation. ସେମାନେ ତୁମକୁ ସମାଲୋଚନା କରୁନାହାନ୍ତି, କିନ୍ତୁ ସେମାନେ ପସନ୍ଦ କରୁଛନ୍ତି ଇନଡାଇରେକ୍ଟ ୱେରେ। ଯେହେତୁ ତୁମ ଲେଭେଲଟା ତାଙ୍କଠାରୁ ବହୁତ ଉପରେ ଅଛି, ସେମାନଙ୍କୁ ହିଁ ଲୋକମାନେ କ୍ରିଟିସାଇଜ କରନ୍ତି। କାରଣ ଯେତେବେଳେ ଲୋକ କ୍ରିଟିସାଇଜ କରନ୍ତି, ସେତେବେଳେ ତମ ମନ ଖରାପ କର ନାହିଁ। ତମେ ଜାଣିବ ଯେ this is not criticism, this is appreciation. ବୋଲେ ଆରେ ବାବରେ, ପ୍ରଭୁ ମୋତେ ଏଠିକି ଆଣିଲେ ଯିରିମିୟଙ୍କ ପରି କହିଲେ, ତୁମେ ଆଉ ସେ କୁମ୍ଭକାରର ଗୃହକୁ ଯାଅ, ଆମେ ତୁମକୁ ସେଇଠି ବାକ୍ୟ କହିବା। ସେତେବେଳେ ପବିତ୍ର ଆତ୍ମା କାନ ଡେରିକି ଶୁଣ, ଏମାନେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକ, କ'ଣ କହୁଛନ୍ତି ଶୁଣ। ଭିତରକୁ ମନେଇଗଲେ, ଠିକ ଅଛି, ବୁଝିଗଲି। ସେତେବେଳେ ପ୍ରଭୁ ତମକୁ ଏଇଠି ଅଣା ହେଇଥିଲା ଏଇଟା ଗୋଟେ ଶୁଣିବା ପାଇଁ, ଆଉ ଖାଲି ଏତିକି ନାହିଁ, ତମକୁ ଏଇଠି ଆଣିବାର ତୁମେ ଅଡ଼ିଏନ୍ସ ଭିତରେ ଅଛ, ଲୋକଙ୍କ ଭିତରେ ଅଛ, ଆଉ ଗୋଟେ ଉଦ୍ଦେଶ୍ୟ ଅଛି। ଦେଖିବ ଲାଷ୍ଟ ଦିନ ତୁମକୁ ଠିଆ କରାହବ, ତମେ କହିବ, ସମସ୍ତେ ଶୁଣିବେ, ଆଉ ଏଇଟା ସବୁଠାରୁ ଶ୍ରେଷ୍ଠ ବିଷୟ ବୋଲି କହିବେ। ଆମର ଉଦ୍ଦେଶ୍ୟ ସେମିତି ହେଲା। ମୋର ଆତ୍ମୀୟ ଯାହା ସହିତ ମୁଁ ଯାଇଥିଲି, ଯେତେବେଳେ ସେ ରହିବା ପାଇଁ ଆଦୌ ଚାହୁଁନଥିଲେ, ସେଠିକାର ପରିବେଶ ସବୁ ଦେଖି ପ୍ରବଳ ଲୋକ ଯିବା ଯିବା ସେ ହେଉଥାନ୍ତି, ମୁଁ କିନ୍ତୁ ଚାହୁଁନଥାଏ, ଆସୁଛୁ ରହିବା ଟିକେ, ଆଉ ଖାଇକି ଦିନରେ ଟିକେ ରେଷ୍ଟ କରିବା ସମୟରେ, ସେତିକି ସମୟରେ ମୋତେ ଗୋଟେ ଛୋଟ ଡ୍ରିମ୍ କି ଭିଜନ ଗୋଟେ ହେଲା। ସେଠି ମୋତେ ଜଣେ କହୁଛନ୍ତି, ମିଟିଂର ଶେଷ ଦିନ ପର୍ଯ୍ୟନ୍ତ ରୁହ, ପ୍ରଭୁ କଥା କହନ୍ତି ଆଉ କାର୍ଯ୍ୟ କରନ୍ତି, ଅନ୍ୟଥା ହୋଇପାରେ। ଆଉ ଶେଷ ଦିନ ବଡ଼ ବିଚିତ୍ର ଭାବରେ ଆଉ ପ୍ରଭୁ ମୋତେ ସେ ସ୍ଥାନରେ ବ୍ୟବହାର କଲେ, ସମସ୍ତେ ଆଚମ୍ବିତ ହେଲା ପରି। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁଙ୍କର ପ୍ରତିଜ୍ଞା ଅନ୍ୟଥା ହେଇପାରିବ ନାହିଁ। ଏଇଟା ୟୁନିଭର୍ସାଲ ହଉ ବା ଇଣ୍ଡିଭିଜୁଆଲ ବା ପର୍ସନାଲ ହଉ, ସାମୂହିକ ଭାବରେ ବାଇବେଲର କଥା ହଉ କି ବ୍ୟକ୍ତିଗତ ଭାବରେ ପ୍ରଭୁ କହିଥାନ୍ତୁ, ସେଇଟା ନିଶ୍ଚୟ ସଫଳ ହବ। ପ୍ରଭୁଙ୍କର ଇଚ୍ଛା ସଫଳ କଲା ପରେ। ଆଉ ଏଇଟା ଦେଖନ୍ତୁ, ଦାଉଦଙ୍କ ବିଷୟ ଆମେ ଦେଖୁଛୁ, hard time and long time, କଠିନ ସମୟ। ସାଉଲ ତାଙ୍କ ପଛରେ ଥିଲେ, ସୈନ୍ୟ ସାମନ୍ତରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ମାରିବା ପାଇଁ ସେ ଖୋଜି ବୁଲୁଥିଲେ, ଆଉ ତା ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିଲା। ଏଇ ସବୁର ଭିତରେ ଏଇଟା ଗୋଟିଏ ପ୍ରକାର ଭାବରେ ମୁଁ ଚିନ୍ତା କରୁଥିଲି, ଗୋଟେ ସବଜେକ୍ଟିଭ ଆପ୍ରୋଚ ନେଇକି ନିଜେ ଗୋଟେ ଚିନ୍ତା କରି ଗୋଟେ ଭାବନା ମୋ ଭିତରକୁ ଆସିଲା। ସବୁ କଥା ତ ବାଇବେଲ ଡିଟେଲ ଲେଖା ହେଇପାରିବନି। ମୁଁ ଏମିତି ଗୋଟେ ଭାବିଲି, ଦିନେ ଦାଉଦ ଯେତେବେଳେ ବହୁତ କଠିନ ସମୟ ଭିତରେ ବହୁତ ଦୀର୍ଘ ଦିନ ଯେ ଯାଉଥିଲେ, ଆଉ ତାଙ୍କୁ ସାମୁଏଲ ଭବିଷ୍ୟତ ବକ୍ତା ଅଭିଷେକ କରିଥିଲେ, ମୋତେ ଲାଗିଲା ଦିନେ ଦାଉଦ ଯାଇକି ପହଞ୍ଚିଲେ ଆଉ ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଘରକୁ, ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଥିଲେ ସମ୍ମାନ ଦେଇକି।
ସାମୁଏଲ ଦେଖି ଖୁସି ହେଇଥିବେ, ଦାଉଦ ତମେ ଆସ, ମୁଁ ତ ଅଭିଷେକ କରିଛି ତମକୁ, ତମେ ରାଜା ହବ ପାଇଁ। କ'ଣ ହେଲା ଆସୁଛ? ବିଶେଷ କଥା ନେଇକି ଆସୁଛି, ଆଉ ମୁଁ ଲୁଚି ଛପିକି ଆସୁଛି। ଆପଣଙ୍କର କଥା, ଆପଣ ପ୍ରଭୁଙ୍କ ଲୋକ, ଆପଣଙ୍କର ଗୋଟିଏ ବାକ୍ୟ ତଳେ ପଡ଼େ ନାହିଁ, କିନ୍ତୁ ମୁଁ ବଡ଼ କନଫ୍ୟୁଜନ ଭିତରେ ଯାଉଛି, ବଡ଼ ହାର୍ଡ ଟାଇମ୍ ଭିତରେ ଯାଉଛି। ଏମିତି ହେଲା, ଦାଉଦ ଗଲିଆତକୁ ମୁଁ ବଧ କରିପାରିଲି। ଯେତେବେଳେ ଆପଣଙ୍କର କଥା ସବୁ ଯେଉଁ ପ୍ରଫେସି ବା ପ୍ରତିଜ୍ଞା ଦେଇଛନ୍ତି ଠିକ୍ ହେବ ବୋଲି ମୋତେ ଲାଗିଲା, ଏତେ ବଡ଼ କାର୍ଯ୍ୟ କେହି କରିପାରୁନଥିଲେ, ମୁଁ କଲି। ତାପରେ କନଫ୍ୟୁଜନ, ଲୋକମାନେ ଯେତେବେଳେ ମୋତେ ଟିକେ ପ୍ରଶଂସା କରିଦେଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ, ସାଉଲ ମୋତେ ପ୍ରେମ କରୁଥିଲେ, ତା ପରଠାରୁ ଆଉ ମୋ ପ୍ରତି ସେ ଗୋଟେ କୁଦୃଷ୍ଟି ରଖିଲେ, ମୋର ବିପକ୍ଷ ହେଇଗଲେ, ମୋତେ ମାରିବା ପାଇଁ ସବୁବେଳେ ସେ ଖୋଜି ବୁଲୁଛନ୍ତି। ତେଣୁ ମରଣ ମୋ ମଧ୍ୟରେ ଗୋଟିଏ ପାହାଣ୍ଡ ମାତ୍ର, ୱାନ୍ ଷ୍ଟେପ୍ ମାତ୍ର ଅଛି। କ'ଣ ମୋର ଏ ଅବସ୍ଥା ହେଇଛି, କେମିତି ମୁଁ କେତେ ଦିନ ଯିବ, ମୁଁ କ'ଣ ଚାହିଁଥିଲି ଆପଣ ଆସିକି, ମୋର ଆଉ ଉପାୟ କିଛି ନା, ଆପଣ ପ୍ରଭୁଙ୍କ ଲୋକ, ପୁଣି ମୋତେ ଏଇଟା କହିକି ଅଭିଷେକ ବି କରିଥିଲେ, ଏଥିପାଇଁ ମୁଁ ଆସିଲି, ଦୁଇ ପଦ କଥା ଆପଣଙ୍କ ଠାରୁ ଶୁଣିବି, କୁହନ୍ତୁ। ମୋତେ ଲାଗୁଛି ସେତେବେଳକୁ ଆଉ କ'ଣ ସାମୁଏଲ ଭବିଷ୍ୟତ ତାଙ୍କୁ ଦେଖିଲେ, ବହୁତ ରାସ୍ତା ଆସୁଛ ନା, ବଡ଼ କ୍ଳାନ୍ତ ଶାନ୍ତ ଜଣାପଡ଼ୁଛ, ଠିକ୍ ଅଛି, ଟିକେ କିଛି ଖାଇନିଅ ଆଉ ତାପରେ ବସ, ଧୀର ସ୍ଥିର ଭାବରେ କଥା। ଠିକ୍ ଅଛି। କ'ଣ ହେଲା ଏଇଟା ଯେଉଁ କହିଲ hard time and long time, ତମ ଅନୁସାରେ, ମୋ ଅନୁସାରେ it's a time of test. ଏଇଟା ଗୋଟେ ପରୀକ୍ଷାର ସମୟ। ପରୀକ୍ଷା ସିଦ୍ଧ ହେଲା ପରେ ପ୍ରଭୁ ଯେଉଁ ମୁକୁଟ ଦେବା ପାଇଁ ଚାହିଁଛନ୍ତି ସେଟା ସେ ଦେଇଥାନ୍ତି। ଧର୍ମମୟ ପରମେଶ୍ୱର ଅନ୍ତଃକରଣ ମର୍ମର ପରୀକ୍ଷା କରନ୍ତି। ଦାଉଦ, ତମେ କ'ଣ ସେଥିରୁ ବାଦ ପଡ଼ିବ? ପରୀକ୍ଷା ଟାଇମଟା ବହୁତ କଷ୍ଟର ସମୟ, ବୁଝ। କିନ୍ତୁ ଗୋଟିଏ କଥା ଆଉ ନା, ଈଶ୍ୱରଙ୍କର ପ୍ରତିଜ୍ଞା ସଫଳ ହେବାକୁ ହେଲେ ଧର୍ମଶାସ୍ତ୍ର ଲେଖା ହେଉଛି କ'ଣ, ତାଙ୍କର ଇଚ୍ଛା ସାଧନ କରିବାକୁ। ତେଣୁ ଦାଉଦ, ଗୋଟେ କଥା ମୁଁ ତୁମକୁ କହିବା ପାଇଁ ଚାହୁଁଛି, ଏ ହାର୍ଡ ଟାଇମ୍, ଏ ଯୋଉ ଲଙ୍ଗ ଟାଇମ୍ ବୋଲି ଯୋଉ ତମେ କହିଲ, ମୁଁ କହୁଛି ଏ ଟାଇମ୍ ଅଫ୍ ଟେଷ୍ଟ, ପରୀକ୍ଷାର ସମୟଟା ତମ ପାଇଁ। ଏଇ ସମୟରେ ତମେ ନିଜକୁ ପ୍ରୁଭ୍ କରିବାକୁ ହବ, ପ୍ରମାଣ କରିବାକୁ ହବ ଯେ ତୁମେ ଈଶ୍ୱରଙ୍କର ଇଚ୍ଛା ସାଧନ ତମେ କରୁଛ। ଯାହା ଈଶ୍ୱରଙ୍କର ଇଚ୍ଛା ସେଟା ତୁମ ଜୀବନରେ ସଫଳ କରିବାକୁ ହବ ତମେ। ଏଇଟା ଯଦି ତମେ କରିପାରିଲ, ପ୍ରଭୁଙ୍କର ପ୍ରତିଜ୍ଞା ସଫଳ ହବ, ନହେଲେ ହବ ନାହିଁ। ମୁଁ ପ୍ରଫେସି କରିଥିଲେ ବି ହବ ନାହିଁ ସେଇଟା। ପ୍ରଭୁ ତାଙ୍କ କଥାକୁ ବାପସ ଫେରେଇକି ନେଇଯାଆନ୍ତି। ଆଚ୍ଛା, ହଁ, ତାହେଲେ କୁହନ୍ତୁ ମତେ ପ୍ରଭୁଙ୍କର ଇଚ୍ଛା କ'ଣ ମୋ ଜୀବନରେ ଅଛି, ମୁଁ କ'ଣ ପ୍ରଭୁ ଚାହୁଁଛନ୍ତି ମୁଁ ସେଟା କରିବି। ଯେମିତି ଏଫିସୀୟ 5:17 ଲେଖା ହେଲା, ଆଉ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ତାପରେ ତାଙ୍କର କଥାବାର୍ତ୍ତା, ମୁଁ କହିଲି ଗୋଟେ ସବଜେକ୍ଟିଭ ଆପ୍ରୋଚ୍, ମୁଁ ନିଜେ ଏପରି ଗୋଟେ ଚିନ୍ତା କରି ଡ୍ରାମାଟିକାଲ ୱେରେ ନ ହେଇଥିବ କହିହେବନି, କି ବାଇବେଲ ସବୁ କଥା ତ ଲେଖା ହବନି ନା। ସାମୁଏଲ ତାଙ୍କୁ ବସେଇକି କହୁଛନ୍ତି, ଆଚ୍ଛା, ତମ ଜୀବନରେ ପ୍ରଭୁଙ୍କର ଇଚ୍ଛା ତୁମେ କ'ଣ ବୁଝିବା ପାଇଁ ଚାହୁଁଛ ନା? ପ୍ରଭୁଙ୍କର ଇଚ୍ଛା ତୁମ ଜୀବନରେ ଗୋଟିଏ ହେଲା କ'ଣ, ତୁମେ you should be patient, ତୁମେ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ଚଞ୍ଚଳ ହେଲେ ତାର ଏମିତି ହେଉଛି, ଏତେ ଦିନ କଷ୍ଟ ହେଲା କ'ଣ କରିବି, ଚଳିବ ନାହିଁ। ତମର ଯଥାସାଧ୍ୟ ତମେ ଚେଷ୍ଟା କରିବ, ପ୍ରଭୁଙ୍କର ସମୟ ପହଞ୍ଚିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ହବ, ନହେଲେ ହେଇପାରିବ ନାହିଁ। ଦାଉଦ, ମୁଁ ଯାହା କହିଥିଲି ହେଇପାରିବନି ସେଇଟା। ଦେଖୁଛି ତୁମଠାରେ ପେସେନ୍ସର ଅଭାବ ଅଛି, ବ୍ୟସ୍ତ ବିଚଳିତ ହଉଛ, ଚଳିବ ନାହିଁ ସେମିତି। ବାଇବେଲ ଲେଖା ହଉଛି ସେଇ ଯାକୁବ ପୁସ୍ତକରେ, ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ। Be a man of patience, a patient, be patient, ଧୈର୍ଯ୍ୟଶୀଳ ହେବାକୁ ପ୍ରଭୁ ଚାହୁଁଛନ୍ତି ଏଇଟା, କାରଣ ଏଇଟା ଶୀଘ୍ର ଘଟିବ ନାହିଁ, ଟାଇମ୍ ଅଛି ଆହୁରି, ପ୍ରଭୁ ଯାହା ନିରୂପଣ କରିଛନ୍ତି। ଠିକ୍ ଅଛି, ଆଉ କ'ଣ ମୋ ପାଇଁ ପ୍ରଭୁଙ୍କର ଇଚ୍ଛା? ସାମୁଏଲ ତାଙ୍କୁ କହୁଛନ୍ତି, ବି ଅପରାଇଟ୍, ତମେ ସିଦ୍ଧ ହେବାକୁ ପଡ଼ିବ ମାନେ। ଆଚ୍ଛା, ଆଉ କ'ଣ ନା ବି ହମ୍ବୁଲ, ତମେ ନମ୍ର ହେବାକୁ ପଡ଼ିବ। ଗର୍ବୀ ଅହଙ୍କାରୀ ହେଇକି ଆଉ ସେ ହେଲେ ଚଳିବ ନାହିଁ। ପ୍ରଭୁ ଏଇଟା ତୁମକୁ ଚାହୁଁଛନ୍ତି। ବି କରେଜିୟସ୍, ତମକୁ ସାହସିକ ହେବାକୁ ପଡ଼ିବ। ଏମିତି ସିଚୁଏସନ୍ ସବୁ ଆସିବ ତ ଡରି ଭୟ କରି କୁଆଡ଼େ ପଳେଇଯିବା ପାଇଁ ଚଳିବ ନାହିଁ ସେମିତି ହେଲେ। ଯିହୋଶୂୟଙ୍କୁ ବି କୁହାଯାଇଥିଲା, ବଳବାନ ଅତି ସାହସିକ ହୁଅ, ଡର ଭୟ ପଛଘୁଞ୍ଚା ଦେଲେ ହେଇପାରିବନି ସେଟା। ତମେ ଇସ୍ରାଏଲ ରାଜା ହେବା ପାଇଁ ଯାଉଛ, ପ୍ରଭୁ ତୁମକୁ ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତମେ ଗୋଟେ ଅର୍ଡିନାରୀ ମ୍ୟାନ୍ ନ ହେଇକି ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍ ହବ ନା, ଏ ମ୍ୟାନ୍ ଅଫ୍ ଫେଥ୍। ପ୍ରଭୁଙ୍କର ଇଚ୍ଛା ଯେ ତମେ ବିଶ୍ୱାସରେ ଚାଲିବ। ପରିସ୍ଥିତି ଯେତେ ଜଟିଳ ହେଉଛି, ଡାକ୍ତର ଯେତେ କହୁଛନ୍ତି ଆଉ ଯେ ତମର ରୋଗ ଭଲ ହେବନି, ତ ମରିବ, ତମେ କହିବ ତମେ ତ ଡାକ୍ତର ନା, ତମେ ଜଣେ ଡକ୍ଟର, କମ୍ ସେ କମ୍ ଗୋଟେ ପାଷ୍ଟର ହେଇଥିଲେ ଭିନ୍ନ କଥା। ବାଇବେଲ ସବୁବେଳେ ପଢିଥାନ୍ତେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥାନ୍ତେ, ଶକ୍ତି ଥାନ୍ତା, ପ୍ରଭୁ କଥା କହୁଥାନ୍ତେ, ସ୍ୱପ୍ନ ଦର୍ଶନ ଡକ୍ଟରଙ୍କଠାରେ ମିଳିବ କୋଉଠି? ଛାଡ଼ିଦିଅ ସେଟା, ବିଶ୍ୱାସରେ ଚାଲ। ଯେ ବିଶ୍ୱାସ କରେ, 1ପିତର 2:6 ଅନୁସାରେ ସେ ଲଜ୍ଜିତ ହେବ ନାହିଁ। ଯୋହନ 11:40 ଅନୁସାରେ ସେ ଈଶ୍ୱରଙ୍କର ମହିମା ଦେଖିବ। ମାଥ୍ୟୁ 17:20 ଅନୁସାରେ ପର୍ବତ ଘୁଞ୍ଚି ଯା କହିଲେ ଘୁଞ୍ଚି ଯାଅ, ତୁମର ଅସାଧ୍ୟ କିଛି ହବ ନାହିଁ। ମାଥ୍ୟୁ 21:22 ଅନୁସାରେ ଯାହା କିଛି ମାଗିବ ପ୍ରାର୍ଥନା ବିଶ୍ୱାସ କରି ସେ ସବୁ ତମେ ପାଇଯିବ। ଆଉ ଯିଶାଇୟ 7:9 ଅନୁସାରେ ଯଦି ବିଶ୍ୱାସ ନ କରିବ ତାହେଲେ ସ୍ଥିରୀକୃତ ହେବ ନାହିଁ, ଏଷ୍ଟାବ୍ଲିଶଡ ହେବ ନାହିଁ, તે ନିଶ୍ଚୟ। ପ୍ରଭୁଙ୍କର ଇଚ୍ଛା ହେଲା ଏ ମ୍ୟାନ୍ ଅଫ୍ ଫେଥ୍, ପ୍ରଭୁଙ୍କ ଉପରେ ନିର୍ଭର କରି ଚାଲିବ। ସିଚୁଏସନ ଯାହା ହେଲେ ମଧ୍ୟ ତମେ ସେଥିରେ ବିଚଳିତ ହେବ ନାହିଁ। ଏତିକି ନା କ'ଣ ଆଉ ପ୍ରଭୁଙ୍କର ଇଚ୍ଛା ମୋ ଜୀବନରେ ଆଉ କ'ଣ? ପ୍ରଭୁ କ'ଣ ଚାହୁଁଛନ୍ତି? କହିଲେ ଆହୁରି ଅଛି। କ'ଣ? Be a man of prayer. ତମେ ଗୋଟେ ପ୍ରାର୍ଥନାଶୀଳ ଲୋକ, ସବୁବେଳେ ପ୍ରାର୍ଥନାରେ ମାତିକି ରହିବାକୁ। ବାଇବେଲ ଲେଖା ହେଉଛି, ପରେ ପରେ ଯୀଶୁ ଆସି କହିଲେ କ୍ଳାନ୍ତ ନ ହେଇ ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। ପାଉଲ ପୁଣି କହିଲେ ଥେସଲନୀକ ମଣ୍ଡଳୀରେ ନା ନିରନ୍ତର ପ୍ରାର୍ଥନା କର, ପ୍ରେ ୱିଥାଉଟ୍ ସିଜିଂ। ଆଉ ଏହିପରି ଭାବରେ ଦାଉଦ ଆଉ ସାମୁଏଲ ଭବିଷ୍ୟ ବକ୍ତାଙ୍କର କଥାବାର୍ତ୍ତା ମୁଁ ଟିକେ ଚିନ୍ତାକୁ ଗୋଟେ ଭାବନା ମୋ ମନକୁ ଆଣିକି ଆଉ କ'ଣ ପ୍ରଭୁ ଚାହୁଁଛନ୍ତି ନା be righteous and be wise, ଧାର୍ମିକ। ଯାହା ବାଇବେଲ ଲେଖା ଅଛି ପ୍ରଭୁଙ୍କର ବାକ୍ୟ ସବୁ ମାନିକି ଚାଲିବ, ନହେଲେ ପ୍ରଭୁଙ୍କର ଦୃଷ୍ଟି କେବେ ରହିବ ନାହିଁ। ତମର ଗିର୍ଜା ପ୍ରାର୍ଥନା ଧର୍ମ କର୍ମ ଛଳନା ହେଇଯିବ, କିଛି ଭ୍ୟାଲ୍ୟୁ ନାହିଁ। ବାକ୍ୟ ସବୁ ମାନେ ରାଇଚସ୍ ମାନେ ଧାର୍ମିକ ଲୋକ ହେବାକୁ ପଡ଼ିବ। ଆଉ କ'ଣ ଆଉ କିଛି ଅଛି ନା ସରିଲା? ଆଉ ଗୋଟିଏ, ବି ୱାଇଜ୍, ଜ୍ଞାନୀ ହୋ, ପାଠ ପଢ଼ିକି ନାହିଁ, ଏଇଟା ୱାଇଜ୍ ୱିଜଡମ୍, ଏଟା ହେଲା ବୁଦ୍ଧି। ବିନା ପାଠରେ ମଣିଷ ଭଲରେ ଗୋଟେ ଚିନ୍ତା କରି କିଛି ଗୋଟେ କାର୍ଯ୍ୟ କରିବ। ପାଠ ପଢ଼ିକି ନଲେଜ ମିଳିବ, ଜ୍ଞାନ ମିଳିବ, କିନ୍ତୁ ଏଇଟା ବୁଦ୍ଧି। ପ୍ରଭୁ ତାଙ୍କୁ କହିଲେ ତମେ ତମ ନଲେଜ ପାଠ ପଢ଼ିବା ପାଇଁ କୁହାହଉନି, ବି ୱାଇଜ୍, ବୁଦ୍ଧିର ସହିତ କାମ କରିବ। ଏମିତି ଏମିତି ସିଚୁଏସନ୍ ସବୁ ଆସିବ। ପଲେଷ୍ଟିୟମାନଙ୍କର ରାଜାମାନଙ୍କର ସାଉଲଙ୍କ ହେତୁ ତାଙ୍କୁ ଭୟ କରି ଯେତେବେଳେ ସେ ଯାଇଛନ୍ତି ଅବିମେଲେକ ସାମ୍ନାରେ, ସେ କ'ଣ କଲେ? ଦାଉଦ ପାଗଳ ରକମର ବ୍ୟବହାର କଲେ, ନହେଲେ ମାନେ ମାରିଦେବେ କହିକି। ତେଣୁ ସେ କହିଲେ ଆରେ ପାଗଳକୁ କାହିଁକି ଆଣିଲ? ମୋ ଦେଶରେ ପାଗଳ ଲୋକମାନଙ୍କ ଅଭାବ ନାହିଁ। ହଠାତ୍ ତାକୁ ରକ୍ଷା ପାଇଗଲେ। ବିଭିନ୍ନ ସମୟରେ ବୁଦ୍ଧିର ସବୁ କାର୍ଯ୍ୟ କରିଛନ୍ତି। ତେଣୁ ଲେଖାଯାଇଛି ତୁମେ ବୁଦ୍ଧି ନ ଶୋଇ ଖଚର ପରିବ। ଆଠଟା କଥା ସାମୁଏଲ କହିଲେ ଏତିକିରେ ମୁଁ ତୁମକୁ ପଠଉଛି, ମୋତେ ଯେଉଁ ତୁମକୁ ରାଜା ହେବ କହିଲା ମାତ୍ରକେ ତ ମନ କେତେ ଖୁସି ଥିବ ନା। ଘର ଲୋକ ଯଦି କହିଦେଇଥିବ ମୁଁ ରାଜା ହେବି, କେହି କୁହ ନ କୁହ, ତମେ ଭାବୁଛ ରାଜା ହେଲା ପରେ କ'ଣ କେତେ ଚିନ୍ତା, କେତେ ଖୁସି, ମୁକୁଟ ପିନ୍ଧି ବସ୍ତ୍ର ପିନ୍ଧି ଏମିତି ହବ, ସମସ୍ତେ ମୋ କଥା ମାନୁଥିବେ। କିନ୍ତୁ ଏବେ ଦେଖ ମୁଁ ତୁମକୁ ଏସବୁ କହୁଛି, ସେଇଟା ହବା ଆଗରୁ ଏସବୁ ଏ ଯେଉଁ କହିଲ ଯେ hard time and long time, କଠିନ ସମୟ ଦୀର୍ଘ ସମୟରେ ଯାଉଛ, ତାହା ତୁମକୁ ଦ୍ୱନ୍ଦ୍ୱରେ ପକେଇ ଦେଉଛି। ମୋ ଭାଷାରେ ଏଇ ଟାଇମ୍ ଅଫ୍ ଟେଷ୍ଟ, ପରୀକ୍ଷାର ସମୟ ଭିତରେ ଯାଉଛ। ଏଇ ପରୀକ୍ଷାରେ ତମେ କୃତକାର୍ଯ୍ୟ ହେବାକୁ ହବ, ନିଜକୁ ପ୍ରମାଣ କରିବାକୁ ହବ ଯେ ତୁମେ ଏଇ ପ୍ରକାର ଲୋକ। ଆଉ ଦାଉଦ ସେଇ ହାର୍ଡ ଟାଇମ୍ ଲଙ୍ଗ ଟାଇମ୍ ଭିତରେ ନିଜକୁ ପ୍ରମାଣ କରିଦେଲେ ଯେ ସେ ଆଉ ଈଶ୍ୱରଙ୍କର ଇଚ୍ଛା ସମସ୍ତ ପାଳନ କରୁଥିଲେ ବୋଲି। ପରମେଶ୍ୱର ନିଜେ ତାଙ୍କ ବିଷୟରେ କହିଲେ। ପ୍ରେରିତ 13 ପର୍ବର 22 ପଦରେ ଲେଖା ହେଇଛି, ସେଠି କହୁଛନ୍ତି ଆମେ ଯିଶାର ପୁତ୍ର ଦାଉଦକୁ ପାଇଛୁ, ସେ ଆମର ମନର ମତ ଲୋକ, ସମସ୍ତ ବିଷୟରେ ଆମର ଇଚ୍ଛା ସାଧନ କରିବ। ଏବ୍ରୀ 10:36କୁ ସଫଳ କରି ସମସ୍ତ ବିଷୟରେ ସେ ଈଶ୍ୱରଙ୍କର ଇଚ୍ଛା ସଫଳ କଲେ। ତେଣୁ ତାଙ୍କର ପ୍ରତିଜ୍ଞା ଅନୁସାରେ ପ୍ରଭୁ ତାଙ୍କୁ ଉନ୍ନତ କଲେ, ତାଙ୍କୁ ରାଜା କଲେ। ସେ ଧୈର୍ଯ୍ୟଶୀଳ ଗୀତ ସଂହିତା 40 ପର୍ବ ନିଜେ କହୁଛନ୍ତି, ମୁଁ ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା କଲି, ଆଉ ସେ ମନୋଯୋଗ କରି ମୋର କାମ ଶୁଣିଲେ। ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ, ଆମକୁ ବି ସେପରି କରିବାକୁ ହବ। ଏବଂ ଯେଉଁ ଆଠଟା ବିଷୟ ମଧ୍ୟରେ ସାମୁଏଲ ତାଙ୍କୁ ଯାହା କହିଲେ ବୋଲି ମୁଁ ମନେ କରୁଛି ଆପ୍ଲାଇଡ୍ ସିଦ୍ଧ, ମାନେ ସାଉଲଙ୍କୁ ଦୁଇଥର ଚାନ୍ସ ମିଳିଲା ମାରିବା ପାଇଁ, ନାଇଁ ନାଇଁ ନାଇଁ, ଏଇଟା ମୁଁ କରିବି ନାହିଁ, ଈଶ୍ୱରଙ୍କର ଅଭିଷିକ୍ତ ଲୋକ ନା, କିଏ ଛୁଇଁକି ନିର୍ଦ୍ଦୋଷ ହବ, ଜମା ସେ କଲେ ନାହିଁ। ସେ ହମ୍ବୁଲ ନା, ତାକୁ କେତେ ପ୍ରକାର ଖରାପ ବ୍ୟବହାର ଆଉ ସବୁ କରିଛନ୍ତି ସାଉଲ, ସବୁ ତାଙ୍କ ସହିତ ଝଗଡ଼ା କେବେ କରିନାହାନ୍ତି, ତାଙ୍କୁ ଆଉ ତାଙ୍କ ବିରୁଦ୍ଧରେ ସେ ତାଙ୍କର ହାତ ଉଠେଇ ନାହାନ୍ତି, ସବୁ ସେ ଶୁଣିଛନ୍ତି। ଆଉ ସାଉଲ ତାଙ୍କୁ ଗୋଡ଼ି ଗୋଡ଼ି ଯିବା ସମୟରେ ସେ ତାଙ୍କୁ କହିଛନ୍ତି ମଧ୍ୟ, ଆପଣ ଇସ୍ରାଏଲର ରାଜା ଗୋଟେ ଆଉ କୁକୁର ପଛରେ ଦୌଡ଼ିଛନ୍ତି। ଏଇ ଭାଷା ନିଜ ପ୍ରତି ସେ ଦେଇଛନ୍ତି। ଏ ହମ୍ବୁଲ ମ୍ୟାନ୍, କରେଜିୟସ୍, ଗଲିଆତ ସମ୍ମୁଖରେ ଭୟ କଲେନି, ଯାଇକି ତାକୁ ସାମ୍ନା କଲେ, ତାକୁ ବଦ୍ଧ କରିବା ପାଇଁ କେହି କାହାର ସେପରି ସାହସ ନଥିଲା। ମ୍ୟାନ୍ ଅଫ୍ ଫେଥ୍, ବିଶ୍ୱାସରେ ପ୍ରଭୁଙ୍କ ଉପରେ ନିର୍ଭର ରଖୁଥିଲେ ସେ, ମଣିଷ ଉପରେ ସେ ନିର୍ଭର ରଖିନାହାନ୍ତି। ଆଉ ତୁମର ପରିତ୍ରାଣର ଅପେକ୍ଷାରେ ମୁଁ ଅଛି, ଆଉ ମୋର ଆଉ ଚକ୍ଷୁର ତେଜ ମୋର ହ୍ରାସ ହେଲାଣି, ମୋର ମେଦର ଅଭାବ ହେଉଛି ଇତ୍ୟାଦି ସବୁ କହିକି। A man of prayer. ସେ କ'ଣ ଲେଖା ହେଇଛି? ସେ ନିଜେ କହୁଛନ୍ତି ଗୀତ ସଂହିତା 55 ପର୍ବ 17 ପଦ, ସନ୍ଧ୍ୟା ପ୍ରଭାତ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରି, will I pray ପ୍ରଭୁ ମୋର ରବ ଶୁଣିବେ। ଆହୁରି ମଧ୍ୟ ଗୀତ ସଂହିତାରେ ଗୋଟେ ସ୍ଥାନରେ ଦାଉଦ କହୁଛନ୍ତି, ମୁଁ ପ୍ରାର୍ଥନାରେ ପ୍ରବୃତ୍ତ। ସବୁବେଳେ ତାଙ୍କର ପ୍ରାର୍ଥନା ପ୍ରାର୍ଥନା ପ୍ରାର୍ଥନାରେ ସେ ସବୁ ରହୁଥିବେ। ଏସବୁ ଯାହା ପ୍ରଭୁଙ୍କର ଇଚ୍ଛା ସେ ସଫଳ କରିଛନ୍ତି। ଏ ରାଇଚସ୍ ମ୍ୟାନ୍, ସମସ୍ତ ପ୍ରକାର ପାପ ଅଧର୍ମରୁ ଦୂରେ ରହି ପ୍ରଭୁଙ୍କର ବାକ୍ୟ ସବୁକୁ ସେ ମାନି ପାଳନ କରିକି ଆଉ ସେ ଚାଲିଛନ୍ତି। ଯଦ୍ୱାରା ଗୋଟିଏ ସ୍ଥାନ ଗୀତ ସଂହିତାରେ ସେ କହିଲେ, ସଦାପ୍ରଭୁ ମୋର ଧର୍ମାନୁସାରେ ମୋତେ ପୁରସ୍କାର ଦେଲେ, ମୋର ହସ୍ତର ଶୌଚ ଅନୁସାରେ ମୋତେ ସେ ପ୍ରତିଫଳ ଦେଲେ। ତେଣୁ ସେ ରାଇଚସ୍ ମ୍ୟାନ୍ ନିଜକୁ ପ୍ରମାଣ କଲେ, ୱାଇଜ୍, ବୁଦ୍ଧିର ସହିତ ସେ କାର୍ଯ୍ୟ କରେ, ମୂର୍ଖ ଭଳିଆ ସେ କାର୍ଯ୍ୟ କରେ ନାହିଁ, ସିଚୁଏସନ୍ ନେଇ ସବୁ କାର୍ଯ୍ୟ କରେ। ଏସବୁରେ ଆଉ ସାମୁଏଲ ଯେପରି କଲେ, ସେହିପରି ଭାବରେ ଦାଉଦ ନିଜକୁ ଆଉ ଏଇଟା ସେ ପ୍ରମାଣ କରିକି ଦେଖେଇଦେଲେ, ପ୍ରୁଭ୍ କରିଦେଲେ ଯେ ସେ ଈଶ୍ୱରଙ୍କର ମନର ମତ ଲୋକ, ସମସ୍ତ ବିଷୟରେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବ। ଈଶ୍ୱର ନିଜେ ତାଙ୍କ ବିଷୟରେ ଏ ସାକ୍ଷ୍ୟ ପ୍ରଦାନ କଲେ, ଯଦ୍ୱାରା ଏବ୍ରୀ 10 ଆଉ ତାର 36 ଅନୁସାରେ ଈଶ୍ୱରଙ୍କର ଇଚ୍ଛା ସାଧନ କଲା ପରେ ପ୍ରତିଜ୍ଞାର ଫଳ ଆଉ ସେ ପ୍ରାପ୍ତ ହେଲେ। ଏଇଟା ଆମମାନଙ୍କ ସମସ୍ତଙ୍କ ନିମନ୍ତେ ମଧ୍ୟ, ଆମେ ଚାହୁଁ କିମ୍ବା ନ ଚାହୁଁ, ପ୍ରଭୁଙ୍କ ବାକ୍ୟରେ ଅଛି ଏଇ ଆଉ 1ପିତ 5:6ରେ, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ତାର ଅର୍ଥ ତାହେଲେ ଯଥା ସମୟରେ ଉନ୍ନତ ହୁଏ। ତାର ଅର୍ଥ ଏହା ନାହିଁ ସବୁଦିନ ଆଣ୍ଠେଇକି ମୁଣ୍ଡ ନୁଇକି ପ୍ରାର୍ଥନା କରିବା। ଏଇଟା ବେଳେବେଳେ ଗୋଟେ କ୍ରିଟିସାଇଜ କଲା ଭଳିଆ, କ୍ରିଟିସାଇଜ ନାହିଁ, ସେଇ ବାକ୍ୟର ଗୋଟେ ଫୋର୍ସକୁ ଅନୁଭବ କରିବା ପାଇଁ ମୁଁ ତାହା କହେ, ପୁରା ସତ୍ୟ ପ୍ରକାଶ କରିବା ପାଇଁ। କେହି ଯଦି ଆଣ୍ଠେଇ ମୁଣ୍ଡ ନୁଇ କରୁଛି, ମୁଁ ତ ବେଶୀ କରି କରୁଛି। ପବ୍ଲିକ ମିଟିଂ ଗୁଡ଼ାକରେ ବହୁତ କମ୍ ଲୋକଙ୍କୁ ମୁଁ ଦେଖିଛି, ସେ ପାଷ୍ଟର ବେନି ହିନ୍ ସମସ୍ତଙ୍କର ସେ ଟିକେ ଆଣ୍ଠେଇ ଯାଆନ୍ତି ଉବୁଡ଼ ହେଇକି, ଆଉ କାହାକୁ ମୁଁ ଦେଖିନାହିଁ ସେମିତି। କିନ୍ତୁ ଅନେକ ପବ୍ଲିକ ମିଟିଂରେ ବର୍ତ୍ତମାନ ଯାଇକି ସେ ବଲାଙ୍ଗୀରରୁ ଆସିଲେ, ଆଗରୁ ଅନେକ ଜାଗାରେ ସମସ୍ତଙ୍କ ସାମ୍ନାରେ ପ୍ରଚାର କରି ବାକ୍ୟ ଦେବା ସମୟରେ କରିକି ଯେତେବେଳେ ଆଉ ଶେଷ ମୁହୂର୍ତ୍ତରେ ପ୍ରସ୍ତୁତ ମୁଁ କରେ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, ଆଶ୍ଚର୍ଯ୍ୟକର୍ମ ଦେଖିବା ପାଇଁ, ପ୍ରାର୍ଥନା କରିବା ପାଇଁ, ନିଜକୁ ସମର୍ପଣ କରିବା ପାଇଁ, ନମ୍ର କରିବା ପାଇଁ, ସେତେବେଳେ ମୋ ସାମ୍ନାରେ ଆଉ ସେଇ ଟେବୁଲ ସବୁ ଥିବ, ଉପରେ ସମସ୍ତେ ବସିଥିବେ, ଆଉ ସେ ମାଇକ୍ରୋଫୋନ୍ ଧରି ଟେବୁଲର ଆଗକୁ ସାମ୍ନାକୁ ଯାଇକି ମୁଁ ସମସ୍ତଙ୍କ ସାମ୍ନାରେ ନିଜ ନିଜକୁ ସମର୍ପଣ କରନ୍ତୁ କହିକି ମୁଁ ନିଜେ ଆଣ୍ଠେଇ ଯାଏ ସମସ୍ତଙ୍କ ସାମ୍ନାରେ, ଭୂମିରେ ମୁଣ୍ଡ ରଖନ୍ତୁ, ମୁଁ ଭୂମିରେ ମୁଣ୍ଡ ଲଗେଇଦିଏ, ସମୟ ସମୟରେ ପୁରା ଲମ୍ବିଯାଏ। ଦେଖେ ମୁଁ ତ ଅଧିକ କରି କରେ, କିନ୍ତୁ ତେଣୁ ମୋ କଥା ତାହା ଆଉ ଗୋଟେ କ୍ରିଟିସାଇଜ କଲା ପରି ନୁହେଁ, ସତ୍ୟ ବାକ୍ୟକୁ ଯଥାର୍ଥ ଭାବେ ବ୍ୟବହାର କରିବା ସେଇଟା ଯଥେଷ୍ଟ ନୁହେଁ। ସେଇଟା କରିବା ମୁଁ ମଧ୍ୟ ଯେଉଁ କଲି ସେଇଟା ସବୁ କିଛି ନାହିଁ, ଆହୁରି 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 ବିଷୟ ଦରକାର। ଏ ଆଠଟି କଥା ମୁଁ କହିଲି। ପ୍ରଭୁଙ୍କ ଇଚ୍ଛା ସାଧନ ଯଦି କରି ନ ପାରିବା, ପ୍ରଭୁଙ୍କର ପ୍ରତିଜ୍ଞା ସଫଳ ହେବ ନାହିଁ ଆମମାନଙ୍କ ଜୀବନରେ। ଏବ୍ରୀ 10:36 ଅନୁସାରେ, ମାତ୍ର 1ପିତର 5:6 ଅନୁସାରେ ପ୍ରଭୁଙ୍କର ପ୍ରତିଜ୍ଞା ରହିଛି। ଆଉ ତେଣୁ ଏଇ ଯେଉଁ ପ୍ରତିଜ୍ଞା ରହିଲା, ପ୍ରମିସ୍, ତାର ଯେଉଁ କଣ୍ଡିସନ ଅଛି, ସର୍ତ୍ତ ଯେଉଁ ଅଛି, ଯେଉଁ ଆଠଟି ବିଷୟ ପ୍ରଭୁଙ୍କ ଇଚ୍ଛା ସାଧନ କରିବା ପାଇଁ ଦାଉଦଙ୍କୁ ସାମୁଏଲ ଭବିଷ୍ୟତ ବକ୍ତା କହିଲେ ବୋଲି ମୋର ଗୋଟେ ଚିନ୍ତାଧାରା ନେଇକି ମୁଁ କହିଲି ଗୋଟେ ଆତ୍ମିକ ଭାବରେ, ତଦନୁସାରେ ଆମମାନଙ୍କୁ ଯତ୍ନଶୀଳ ହେବାକୁ ହେବ ଆଉ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ତାହା ଏତେ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଯୀଶୁ ବାରମ୍ବାର କହିଲେ ଜଗତରେ ଥିଲାବେଳେ, ମୋର ନିଜର ଇଚ୍ଛା ସାଧନ କରିବା ପାଇଁ ମୁଁ ନ ଆସି ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ମୁଁ ଜଗତକୁ ଆସିଛି। ମୋର ନିଜର ଇଚ୍ଛା ସାଧନ ପାଇଁ ମୁଁ ଚେଷ୍ଟା ନ କରି ମୋ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବାକୁ ମୁଁ ଚେଷ୍ଟା କରେ। ଆହୁରି ସେ କହିଲେ, ଆଉ ମୋ ପିତାଙ୍କର ଇଚ୍ଛା ସାଧନ କରିବା ଆଉ ତାଙ୍କର କାର୍ଯ୍ୟ ସମାପ୍ତ କରିବା, ଏଇଟା ମୋର ଖାଦ୍ୟ। ଏହିପରି ଚିନ୍ତାଧାରା ଆମମାନଙ୍କ ମଧ୍ୟକୁ ଆସିଯାଉ, ତାହେଲେ ନିଶ୍ଚୟ ପ୍ରଭୁ ତାଙ୍କର ଯଦି ଇଚ୍ଛା ଥାଏ, ତାଙ୍କର ବାକ୍ୟରେ ମଧ୍ୟ ପ୍ରତିଜ୍ଞା ରହିଛି। ଆଉ ସେ କ'ଣ ଲେଖା ହେଲା ନା, ଆଉ ଈଶ୍ୱରଙ୍କର ବଳବନ୍ତ ନିଜକୁ ନତ କର ଆଉ ଯଥା ସମୟରେ ସେ ଉନ୍ନତ କରିବ, ଇନ୍ ଡ୍ୟୁ ଟାଇମ୍, ଯେତେବେଳେ ପ୍ରଭୁଙ୍କର ନିରୂପିତ ସମୟ ପହଞ୍ଚିବ। ଦାଉଦ ନିଜକୁ ସବୁ ପ୍ରକାର ପ୍ରମାଣ କରିକି ଚାଲିଥିଲେ ଈଶ୍ୱରଙ୍କ ଇଚ୍ଛା ସାଧନ କରି କରିକି, ହେଲେ ମଧ୍ୟ ପ୍ରଭୁଙ୍କର ସମୟ ଆସିବା ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ଶେଷରେ ସେ ଗୀତ ସଂହିତାରେ ସେ ଗୋଟିଏ କଥା କହିଲେ, ଆଉ ସେ ତାର 31 ପର୍ବର 15 ପଦରେ ତା ଦାଉଦଙ୍କର ଗୀତ, ମୋହର ସମୟ ସବୁ ତୁମର ହସ୍ତଗତ। ପ୍ରଭୁ ତାଙ୍କର ହସ୍ତରେ ରଖିଛନ୍ତି ତାକୁ କେହି ଅନ୍ୟଥା କରିପାରିବ ନାହିଁ, ତାହା କୌଣସି ପ୍ରକାର ବଦଳିବ ନାହିଁ। କିନ୍ତୁ ଉପଦେଶ 3:11 ଅନୁସାରେ ସେଇ ସମୟ ପହଞ୍ଚିଲେ ସେ ସୁନ୍ଦର କରି ଉପଯୁକ୍ତ ଭାବରେ ପ୍ରଭୁ କାର୍ଯ୍ୟ କରିପାରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଠିଆ ହୁଅନ୍ତୁ ସମସ୍ତେ।
Hallelujah, praise the Lord. Thank you, Jesus. Glory be your name. Hallelujah, hallelujah, hallelujah. Holy, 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 holy. स्तुति आराधना करते हुए जीवन बिताएंगे। स्तुति आराधना करते हुए जीवन बिताएंगे।
Hallelujah.
Praise the Lord. Hallelujah. Thank you, Jesus. Glory be. Touch each and every one, Lord. Jesus' name. Hallelujah. ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ, ସୁଯୋଗ ନିମନ୍ତେ ଧନ୍ୟବାଦ। ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ତୁମର ସଂକଳ୍ପ ଆମର ସଂକଳ୍ପ ପରି ନୁହେଁ ବା ତୁମର ମାର୍ଗ ଆମର ମାର୍ଗ ପରି ନୁହେଁ। ପୃଥିବୀର ଆକାଶ ଯେମନ୍ତ ତେମନ୍ତ ଉଚ୍ଚତର। ହାଲେଲୁୟା। ପ୍ରଭୁ, ତାହା ଯେପରି ଆମମାନଙ୍କ ଜୀବନରେ ସଫଳ ହବ, ତୁମର ପ୍ରତିଜ୍ଞା ସଫଳ ହବ, ସାମୂହିକ ବା ବ୍ୟକ୍ତିଗତ। ଏଥିପାଇଁ ଆମମାନଙ୍କୁ ଈଶ୍ୱରଙ୍କର ଇଚ୍ଛା ସାଧନ କରି ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ତୁମ ଇଚ୍ଛା ସାଧନ କରିବା କେତେ ଉତ୍ତମ ବିଷୟ ପ୍ରଭୁ ମନୁଷ୍ୟ ପାଇଁ। ଇଦରବାଣୀ କାର ବର୍ଷା କାଲାରବା। ତେଣୁ ଆମମାନଙ୍କର ଚିନ୍ତାଧାରା ବଦଳିଯାଉ, ଆମମାନଙ୍କର ଜୀବନ ଆଚରଣ ସ୍ୱଭାବ ବଦଳି ଯାଉ। ଓ ଲର୍ଡ ହମ୍ବସନାସ, ଆମମାନଙ୍କୁ ଜଣେ ପ୍ରକୃତ ପ୍ରଭୁଙ୍କର ଲୋକ, ଦାଉଦଙ୍କର ସଦୃଶ ହୋଇ, ତୁମର ମନର ମତ ଲୋକ ହୋଇ ସମସ୍ତ ବିଷୟରେ ତୁମର ଇଚ୍ଛା ସାଧନ କରିବାକୁ ଆମମାନଙ୍କୁ ଦୟା କର। ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ସଙ୍ଗରେ ଆହୁରି ତୁମେ କଥା କୁହ, ବିଭିନ୍ନ ଚିନ୍ତା ସମସ୍ୟାର ଉଦ୍ଧାର। ଧନ୍ୟବାଦ ଦଉଛୁ ଆଜିର ସମୟ ସୁଯୋଗ ପାଇଁ, ଏଇ ଦାନ ପାଇଁ ମୁଁ ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ବଳର ପ୍ରତିଦାନ ତୁମ ରାଜ୍ୟ ପାଇଁ ତୁମ ଇଚ୍ଛା ମତେ ବ୍ୟବହାର କରିବାକୁ ଦୟା କର। ପ୍ରଭୁ, ଆର୍ଯ୍ୟନକୁ ତୁମର ସମର୍ପଣ ବିଶେଷ ଭାବରେ ତାର କିଛି ଦିନ, ବିଶେଷ କରି ଗତକାଲିଠାରୁ ତାର ଯେଉଁ ବିଶେଷ କିଛି ତାର ଅସ୍ୱାସ୍ଥ୍ୟ ହେଇଯାଇଛି। ଓ ପ୍ରଭୁ, ତୁମେ ଅନୁଗ୍ରହ କରି ଆଉ ନିଶ୍ଚୟ ତାକୁ ନିୟନ୍ତ୍ରଣ ମଧ୍ୟକୁ ଆଣିଛ। ତାକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ଦାନ। ତୁମ ରକ୍ତରେ ମୁଦ୍ରାଙ୍କିତ ଅଭିଷେକ କ୍ଷେତ୍ର ଜ୍ୱାଳି ବିନଷ୍ଟ ହଉ। ଛୋଟ ପିଲାଟି ହେଲେ ମଧ୍ୟ ଆଉ ସେ ପ୍ରତ୍ୟେକ ରବିବାରରେ ସେ ଆସିକି ଯୋଗ ଦିଏ। ତାର ହୁଏତ ସେଇ ଅବସ୍ଥା ପାଇଁ ସେ ଆସିପାରେ ନାହିଁ ପ୍ରଭୁ। ଆଉ ମିଲି ମଧ୍ୟ ରହିଛି। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର। ଉଦାର ଅବଶ୍ୟ କଲା। Touch them, Lord, bless them. ଆଉ ତୁମେ ତାକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଦାନ କରି ତୁମ ଇଚ୍ଛା ପୂର୍ଣ୍ଣ। ସେହିପରି ଅଭିଷେକକୁ ତୁମେ ଦୟା କର, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଦାନ କର ପ୍ରଭୁ। ହାଲେଲୁୟା। ଇଦର ବର୍ଷ କାଲା ରବାନି ଖାରବନ୍ଦ। ଆମମାନଙ୍କର ମଣ୍ଡଳର ପ୍ରତ୍ୟେକଙ୍କୁ ଦୟା କର। ନିକଟ ଦୂରରେ ଥିବା ସେ ମୀନା ଭଉଣୀଙ୍କୁ ସୁସ୍ଥ ଦାନ କର ଆଉ ଧୁନି ଭଉଣୀଙ୍କୁ ସୁସ୍ଥତା ଦାନ। ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ଦାନ, ପ୍ରତ୍ୟେକଙ୍କୁ ତୁମର ନିକଟବର୍ତ୍ତୀ କର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମର। ଶୁଣିଲ, ଧନ୍ୟବାଦ ଦେଇ ତୁମରି ହସ୍ତରେ ଆମେ ସମସ୍ତେ ନିଜକୁ ସମର୍ପଣ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ। Then sings my soul, my Savior God, to thee. How great thou art, how great thou art. Then sings my soul, my Savior God, to thee. How great thou art, how great thou art. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଆମେନ୍। Praise the Lord.